Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଆମର OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଏଇଟା OSSSCର ହିଁ ରହିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆଉ ଏଇଟା ଆମର ଏକ୍ସାଇଜ୍ କନେଷ୍ଟବଳ ଗୋଟେ ପେପର ହେଇଥିଲା, ତ ତାର ଯାହା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମର ମ୍ୟାଥ୍ ଆସିଥିଲା, ତ ମ୍ୟାଥ୍ କ୍ୱେଶ୍ଚିନ୍ ତକ ଆମେ ଆଜି ଡିସ୍କସ୍ କରିବା, ଯେଉଁଟାକି 40ଟା କ୍ୱେଶ୍ଚିନ୍ ରହିବ। ଏ ଯେଉଁ ଆମର ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ହେଇଥିଲା, ସେଥିରେ 40ଟା ହିଁ ମ୍ୟାଥ୍ କ୍ୱେଶ୍ଚିନ୍ ଆସିଥିଲା। ତ ଆଜି କ୍ଲାସ୍ରେ ଆମେ 40ଟା କ୍ୱେଶ୍ଚିନ୍, 40ଟା ମ୍ୟାଥ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ଆପଣମାନେ ନିଜେ ବି ଟ୍ରାଏ କରିବେ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ, ସବୁ ମ୍ୟାଥ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଆଉ ଆମେ କେମିତି ଟ୍ରିକ୍ ଲଗେଇକି ସଲ୍ଭ କରୁଛେ ସେଟା ବି ନୋଟିସ୍ କରିବେ, ଠିକ୍ ଅଛି? ତ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି ଯେ a carpenter got 35% profit by selling a table at Rs 1350. How much did the table cost him? ତାହେଲେ ଆମକୁ ଏଠି ଦେଇଦେଇଛି କ'ଣ ନା ପ୍ରଫିଟ୍ ଦେଇଦେଇଛି ଆଉ ସେଲିଂ ପ୍ରାଇସ୍ ଦେଇଦେଇଛି, ଠିକ ଅଛି? ତ ଆର ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି ପ୍ରଥମେ ଆମର ଯେଉଁ ପ୍ରଫିଟ୍ ଦେଇଛି ତାକୁ ଆମେ ସିପି ଆଉ ଏସ୍ପିରେ କନଭର୍ଟ କରିବା ରେସିଓରେ। ତ ଦେଖନ୍ତୁ, ଯେଉଁଟାକି 35%, 35%କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, ଯେଉଁଟାକି କେତେ ହେବ? 35/100। ତ ଆକୁ କାଟି ଦିଅନ୍ତୁ, 5ରେ କଟିଲା 7, ଏଇଟା 5ରେ କଟିଲା 20। ତ ଆମର 7/20 ହେଲା ଫ୍ରାକ୍ସନରେ। ତାହେଲେ 20ଟା ହେଉଛି ଆମର କ'ଣ? ସିପି, ଆଉ 7 ହେଉଛି ପ୍ରଫିଟ୍। 7 ହେଉଛି ପ୍ରଫିଟ୍, ମାନେ ତାକୁ 20ରେ 7 ପ୍ରଫିଟ୍ ହେଇଛି। ତାହେଲେ ଆମର ଏସ୍ପି କେତେ ବାହାରିଯିବ? ଏସ୍ପି କେତେ ବାହାରିଯିବ? ସିପିରେ ପ୍ରଫିଟ୍ ମିଶିଗଲେ ଏସ୍ପି, ଯେଉଁଟାକି ଏସ୍ପି ହେଇଗଲା 27। ତାହେଲେ ଏବେ ଆମକୁ କୋଶ୍ଚିନ୍ ଦେଇଛି ଯେ ବାଇ ସେଲିଂ ଏ ଟେବୁଲ 1350। ତାହେଲେ ଆମକୁ କୋଶ୍ଚିନ୍ରେ କିନ୍ତୁ ଏସ୍ପି ଦେଇଛି 1350। ତ 1350ର ଭ୍ୟାଲୁ ଆମର ଏଠି ବାହାରିଛି କେତେ ନା 27, 27। ଆଉ ଆମକୁ ବାହାର କରିବାର ଅଛି କ'ଣ ନା ସିପି, କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ତ ସିପି ଆମର ଏଠି 20 ବାହାରିଛି, ଠିକ ଅଛି? ତ ଆକୁ ଏବେ ଆମେ କାଟିଦେବା। ତ ଏଇଟା 9ରେ କଟିଲା ଯେଉଁଟାକି 3, ଆଉ ଏଇଟା 9ରେ କଟିଲେ କେତେ ହବ? ଯେଉଁଟାକି ହବ ଆମର 150, ଠିକ ଅଛି? ତାପରେ 3କୁ 150ରେ କାଟି ଦିଅନ୍ତୁ 50। ତ 50କୁ 20ରେ ଗୁଣିବେ, ଯେଉଁଟାକି ଆମର ହବ 1000। ତ ଏଇଟା ହେଉଛି ଆମର ଆନ୍ସର। ତ ଅପସନ୍ ଡି ହେଇଯିବ ଆନ୍ସର, ଠିକ ଅଛି? ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ ଗୋଟେ କନଭର୍ସନ କରିବା ପାଇଁ ଦେଇଛି, ପରସେଣ୍ଟେଜରେ ଦେଇଛି, ତାକୁ ଡେସିମାଲରେ ଆମେ କନଭର୍ଟ କରିବା। ତ ଡେସିମାଲରେ କନଭର୍ଟ କରିବା, କେମିତି କନଭର୍ଟ କରିବା? ଯେଉଁଟାକି ଦେଖନ୍ତୁ 0.5%। ତ ପ୍ରଥମେ ଯେଉଁ ପରସେଣ୍ଟଟା ଅଛି ତାକୁ ଆମେ ଏମିତି ଲେଖିପାରିବା 0.5/100। ତାପରେ ଏଇ ଯେଉଁ ପଏଣ୍ଟଟାକୁ ଯଦି ଆମେ ଉଠେଇବା କ'ଣ ହବ? 500 ଥିଲା, ଆଉ ଗୋଟେ ଶୂନ ଆମର ତଳେ ବସିବ। ତ ଆକୁ ଏବେ ଆମେ ଫ୍ରାକ୍ସନରେ ଲେଖିପାରିବା। କେତେଟା ଜିରୋ ଅଛି? ତିନିଟା ଜିରୋ, ତ 0.005, ଠିକ ଅଛି? ତ ଆନ୍ସର ଆମର କୋଉଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଆମକୁ ଦେଇଛି conversion of 0.25 to percentage. ତ ଆମକୁ ଦେଇଛି କୋଉଥିରେ? ଡେସିମାଲରେ ଦେଇଛି, ଆମେ ପରସେଣ୍ଟେଜରେ କନଭର୍ଟ କରିବା। ତ ପରସେଣ୍ଟେଜରେ କନଭର୍ଟ କରିବା ମାନେ 100 ଗୁଣା ହବ। ତ 0.25ରେ ଦେଖନ୍ତୁ, 0.25ରେ ଆମେ ଯଦି 100କୁ ଗୁଣିବା କେତେ ହବ? 25 ହବ। 25 ହବ କି ନାହିଁ? ତ ଆମର ଆନ୍ସର ହେଇଯିବ ଅପସନ୍ ଡି। ତାପରେ ଦେଖନ୍ତୁ next question, by selling a bucket for Rs 92, a merchant loses 8% on his outlay. Find the percentage profit on his outlay when he sells the same for Rs 110. ତ ଆମକୁ ଦେଇଛି କ'ଣ ନା ସେ ଲସ୍ କରୁଛି 8%। ତାହେଲେ ତାର ଯେହେତୁ ଲସ୍ ସେ 8% କରୁଛି, ମାନେ ଏଇ ଯୋଉ 92ଟା ଦେଇଛି ସେ ତାକୁ ବିକୁଛି 92ରେ ସେ ବିକୁଛି। ତାହେଲେ ଲସ୍ ଯେହେତୁ 8% କଲା, ଆମର ଆଉ ରହିଲା କେତେ? 92%। ତ ଏଇ ଯୋଉ 92% ଆମର କୋଶ୍ଚିନ୍ରେ ଦେଇଛି କେତେ ନା 92 ଟଙ୍କା। ତାପରେ ଆମକୁ ପଚାରିଛି କ'ଣ? Find the percentage profit on his outlay when sells the same for 110। ତାହେଲେ ଯଦି 92ଟା ଆମର ଏଠି 92ଟା 92% ହେଲା, ତାହେଲେ ଆମକୁ ଏଠି 110 ଦେଇଛି। ତାହେଲେ 110ଟା, ସରି, 110, 110ଟା ଆମର କେତେ ପରସେଣ୍ଟ ହବ? ସେଇ 110% ହବ। ଆଉ 110% ମାନେ ତାହେଲେ କେତେ ପରସେଣ୍ଟ ଆମର ପ୍ରଫିଟ୍ ହେଲା? ଯୋଉଟାକି 10%। କାହିଁକି ନା ଏଠି ଆମର ଲସ୍ ହେଲା, ଲସ୍ ହେଲାଣୁ 92% ହେଲା, ମାନେ 100ରୁ 8 ଫେଡ଼ା ହେଲା। ଏଠି ଆମର 110 ହେଲା, ମାନେ ପ୍ରଫିଟ୍ ହଉଛି। 100ରେ 10 ମିଶିଲେ 110 ହଉଛି। ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହଉଛି? 10% ପ୍ରଫିଟ୍ ହଉଛି, ଠିକ ଅଛି? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if a shopkeeper were to sell a bag for Rs 200, he would lose 20%. What must he sell it for to gain 10%? ତାକୁ ଆମେ କେମିତି କରିବା? ଦେଖନ୍ତୁ, ଏଇ ଯୋଉ 200ଟା, 200 ଆମକୁ ଦେଇଛି ସେଲିଂ ପ୍ରାଇସ୍, ତାହେଲେ ଏଇ 200ଟା କେତେ ପରସେଣ୍ଟର ଭ୍ୟାଲୁ ଲସ୍ କରିଛି ସେ 20%, ମାନେ 80%ର ଭ୍ୟାଲୁ, 80%ର ଭ୍ୟାଲୁ ହେଉଛି 200। ଆଉ ପଚାରିଛି କ'ଣ ଯେ କେତେ ବିକିଲେ ଆମେ ଗେନ୍ କରିବା 10%, ମାନେ 110%ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ, କାହିଁକିନା ସେ ଗେନ୍ କରିବ। 100ରେ 10 ମିଶେଇ ଦେବା, 110 ହେଲା। ତାପରେ ଆକୁ ଆମେ ଯେଉଁଟାକି କାଟିଦେବା, କ'ଣ କ'ଣ କଟୁଛି ଦେଖନ୍ତୁ, ପରସେଣ୍ଟେଜ ପରସେଣ୍ଟେଜ କଟିଲା, ଏଇଟା 0କୁ 0 କଟିଗଲା। ତାପରେ ଯେଉଁଟାକି 8କୁ 200ରେ କାଟିବା, 8କୁ 200ରେ କାଟିଲେ କେତେ? 25। ତ 25କୁ ତାପରେ 11ରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଟ୍ରିକ୍ କହୁଛି, 25କୁ ସବୁ ଯେକୌଣସି ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ହଉ, 11ରେ କେମିତି ଗୁଣିବେ ଦେଖନ୍ତୁ। ପ୍ରଥମେ ଏଠି 5 ଅଛି, 5କୁ 5 ରଖିଲେ, ତାପରେ 5କୁ 2ରେ ମିଶେଇବେ, ଯେଉଁଟାକି 7 ହେଲା, ତାପରେ 2କୁ 2 ଏମିତି ରଖିବେ, ବୁଝିପାରିଲେ? ଏଇ ଟାଇପ୍ର ଆପଣ ସବୁ ପ୍ରକାର ଯେତେ ବି ସଂଖ୍ୟା ଦେଇଥିବ 11ରେ ଏମିତି ଗୁଣି ପାରିବେ। ତ ଆମର ଆନ୍ସର ହେଲା 275। ତାପରେ ଦେଖନ୍ତୁ, the cost price of 12 articles is equal to the selling price of 10 articles। ମାନେ ଆମକୁ ଦେଇଛି କ'ଣ? 12 cost price, 12 CP equal to 10 selling price of 10 articles ଦେଇଛି, ମାନେ 10 SP। ତାହେଲେ ଆମର CP by SP କେତେ ବାହାରିବ? CP by SP ଆମର ହେଇଯିବ 10 ବାଇ 12। ତାକୁ ଏବେ କାଟିଦେବା, 2ରେ କାଟିଲା 5, 2ରେ କାଟିଲା 6। ତ ଆମର CP ବାହାରିଲା 5, SP ବାହାରିଲା 6। ପ୍ରଫିଟ୍ ପରସେଣ୍ଟେଜ, ତ ପ୍ରଫିଟ୍ ଆମର ଏଠି କେତେ ହେଉଛି? ପ୍ରଫିଟ୍ କେତେ ହେଉଛି? CP 5, SP 6, profit 1 ହେଉଛି। ତାହେଲେ ପ୍ରଫିଟ୍ ଆମେ କେମିତି ବାହାର କରୁ? CP ରେ ବାହାର କରୁ, ମାନେ 1 ବାଇ 5, CP ହେଉଛି 5, 1 by 5 into 100, ଯେଉଁଟାକି ଆମର କେତେ? 20%। ତ ଆମର ଏଇଟା ଆନ୍ସର ହେବ କ'ଣ ନା 20%, ଯେଉଁଟାକି ଅପସନ୍ ଘ, ଯେଉଁଟାକି ଡି, ଅପସନ୍ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି, if a sum is invested in a year, what will be the compound interest and the simple interest? ମାନେ ତ ଆମେ ଏଠି ଗୋଟେ ଏକ୍ଜାମ୍ପଲରେ ନେଇଯିବା, ଏମିତି ବି ଏକ୍ଜାମ୍ପଲ ନ ନେଇକି ବି ଆପଣ କରିପାରିବେ, କାହିଁକି ନା ଆମକୁ ଏଠି ଦେଇଛି ଗୋଟେ ବର୍ଷରେ, ଆଉ ଗୋଟେ ବର୍ଷରେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତିକି ହେଇଥାଏ ସିମ୍ପଲ ଇଣ୍ଟରେଷ୍ଟ ବି ସେତିକି ହେଇଥାଏ। ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେବେଳେ ଲାଗୁ ହୁଏ? ବର୍ଷେ ପରେ ଯାଇକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗୁ ହୁଏ, ମାନେ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଲାଗୁ ହୁଏ। କିନ୍ତୁ ଏଠି ତ ଆମକୁ ଗୋଟେ ବର୍ଷ ହିଁ ପଚାରିଛି, ଗୋଟେ ବର୍ଷ ମାନେ ଆମର କ'ଣ, ଯେଉଁଟାକି ଅପସନ୍ ଡି ହେଇଯିବ, ଯେତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେତିକି ସିମ୍ପଲ ଇଣ୍ଟରେଷ୍ଟ। ଠିକ ଅଛି, ଆପଣ ଏଇଟା ଯେଉଁଟାକି ଯଦି ଆପଣ ଏମିତି ଜାଣିପାରୁନାହାନ୍ତି ଗୋଟେ ଏକ୍ଜାମ୍ପଲ ନେଇକି କରିପାରିବେ। ସମଟାକୁ ନେଇଯିବେ ମନେକର 100, 100ର ଆପଣ ପ୍ରଥମେ ବାହାର କରିଦେବେ ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ବର୍ଷରେ, ଆଉ ଏଇଟା ଆମେ ନେଲେ କେତେ ପି ନେଇଗଲେ 100, ମନକୁ ଗୋଟେ ଆର୍ ନେଇଯିବେ, ଆମର ରେଟ୍ ନେଇଯିବେ, ମନେକର 10% ମୁଁ ନେଲି, ଠିକ ଅଛି, ଆଉ ଆମକୁ ଟାଇମ୍ ଦେଇଛି 1, ତାହେଲେ ଆମେ ଏଠି ସିମ୍ପଲ ଇଣ୍ଟରେଷ୍ଟ ବାହାର କରିପାରିବା, ଯେଉଁଟାକି କେତେ ହେବ PRT by 100, ମାନେ 100 ଇଣ୍ଟୁ 10 ବାଇ 100, ଯେଉଁଟାକି କେତେ ହେଲା SI ବାହାରିଲା 10। ତ ଆମର ଏଠି SI ବାହାରିଲା 10। ଆପଣ ସେମିତି ଏଠି ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ବାହାର କରିପାରିବେ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରିବ? 100 10%, ଯେଉଁଟାକି 10%କୁ ଆମେ ଯଦି ଫ୍ରାକ୍ସନ୍ କରିବା କେତେ ହେବ 1/10, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ମାନେ 11/10 ହେଇଯିବ। ତାହେଲେ ଏଇଟା କଟିଲା, 11 ଦଶା କେତେ 110, ଏଇ ଯେଉଁ 110ଟା ବାହାରିଲା ଆମର ଟୋଟାଲ ବାହାରିଲା, ମାନେ 110 ପାଇଲା। ତାହେଲେ ଏଠି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 110 ମାଇନସ୍ 100, ଯେଉଁଟାକି 10 ହେବ। ତ ଆମର 10 10 ବାହାରିଲା କି ନାହିଁ, ତ ସେଥିପାଇଁ ଆନ୍ସର ହେଇଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତିକି ସିମ୍ପଲ ଇଣ୍ଟରେଷ୍ଟ ବି ସେତିକି। ଆମ ଦୁଇଟା ଜାଗା ଦେଖନ୍ତୁ 10 ବି ବାହାରିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରେ ମୁଁ ଭାବୁଛି ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଏଇଟା ପ୍ରିନ୍ସିପାଲ ଲେଖା ହେଲା ମାନେ ପି ଯେଉଁଟାକି 100, ତାପରେ ଯେହେତୁ ଆମର ଆର୍ ଦେଇଛି 10% ଆଉ ଗୋଟେ ବର୍ଷ ପାଇଁ, ତ ସେଥିପାଇଁ ଥରେ ଲେଖା ହେଲା 11/10। ଯଦି ଏଠି ଦେଇଥାନ୍ତା ଟି 2 ଇୟର୍ସ ତ ଦୁଇଥର ଲେଖା ହେଇଥାନ୍ତା 11/10, ବୁଝିପାରିଲେ? ତ ଆମର ଏଠି ବାହାରିଲା 10। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି salaries of A, B and C are in the ratio 1:2:3। B and C together ଦେଇଛି କେତେ 60,000 ଦେଇଛି। ତ ଆମକୁ ଦେଇଛି କ'ଣ ନା A, B ଆଉ C 1:2:3 ଦେଇଛି। ତାହେଲେ ଏଇ ଯୋଉ 60,000ଟା ଦେଇଛି ଏଇଟା କାହାର ଭ୍ୟାଲୁ ଦେଇଛି? ବି ଆଉ ସି ର, ମାନେ 2 3 2 3 ର ମିଶିକି, ତ 2 3 ମିଶିଲେ 5। ପଚାରିଛି କ'ଣ by what percent is salary of C more than that of A। ତାହେଲେ ଆମକୁ ପ୍ରଥମେ ଏଠି ବାହାର କରିବାକୁ ପଡ଼ିବ ଯୋଉଟାକି କାହାର ଭ୍ୟାଲୁ ଆମେ ବାହାର କରିବା, A ର ଭ୍ୟାଲୁ ବାହାର କରିଦେବା, କାହିଁକି ନା A ର ଭ୍ୟାଲୁ ହିଁ 1 ଅଛି। ତାହେଲେ A ର ଭ୍ୟାଲୁ କେତେ ବାହାରିବ, ଯୋଉଟାକି ଆକୁ କାଟିଦେବା, ଆମର ବାହାରିଲା କେତେ 12,000 ବାହାରିଲା। ତ A ର ସାଲାରୀ ହେଉଛି କେତେ ନା 12,000। C ର ସାଲାରୀ କେତେ? A ଯଦି 12,000 ହେଲା, C 3, ମାନେ C ର ସାଲାରୀ ହେଇଯିବ 36,000। ଠିକ ଅଛି, ତାହେଲେ ଏଠି ଆମକୁ ପଚାରିଛି ଯେ what percentage salary of C more than that of A। ତାହେଲେ ଆକୁ ପ୍ରଥମେ ଆମର ଏଇ ଯୋଉ ଦେଖନ୍ତୁ ଏଇ ଯୋଉ A ବାହାରିଲା 12,000, ଏଇଟା ଆମର A ବାହାରିଲା 12,000, ସି ବାହାରିଲା 36,000। ତାକୁ ପ୍ରଥମେ କାଟିଦେବା, 12କୁ 36ରେ ବି କାଟିଦେବା। ଏଇଟା ବାହାରିଲା 1, ଏଇଟା କଟିଲା, ଏଇଟା ବାହାରିଲା 3। ତ ଆମର ଏ ଆଉ ସି ର ରେସିଓ କେତେ ବାହାରିଲା ନା 1:3 ବାହାରିଲା। ତାହେଲେ ଦେଇଛି କ'ଣ? More than that of A। ତାହେଲେ ଏଠି କେତେ ଅଧିକ? 2 ଅଧିକ। ତ 2 ବାଇ କାହାର, what percentage salary of C more than that of A, ମାନେ ଏ ଠାରୁ କେତେ ଅଧିକ। ତ ତଳେ ରହିବ ଏ ର ଭ୍ୟାଲୁ, ମାନେ 1 ରହିବ, ତାପରେ ଇଣ୍ଟୁ 100। ତ ଆମର ହେଲା କେତେ? 200 ହେଲା। ତ ଆମର ଆନ୍ସର କେତେ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? The length and breadth of a square are increased by 40% and 30% respectively. ତାହେଲେ ଆମକୁ ଦେଇଛି କ'ଣ ନା ଏରିଆଟା ଆମର କେତେ ପରସେଣ୍ଟ ତାହେଲେ ବୃଦ୍ଧି ହେବ। ଯଦି ଗୋଟେ ସ୍କୋୟାରର ଲେନ୍ଥ ବ୍ରେଡ୍ଥ 40% ଆଉ 30% ବୃଦ୍ଧି ପାଉଛି, ତାହେଲେ ଯେଉଁ ରେକ୍ଟାଙ୍ଗଲଟା ହେବ ତାର ଏରିଆଟା କେତେ ପରସେଣ୍ଟ ଆମର ବୃଦ୍ଧି ପାଇବ, ସେଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଆକୁ ଆପଣ ଆମର ଗୋଟେ ଯେଉଁଟାକି ଗୋଟେ ସୂତ୍ର ଅଛି, ଫର୍ମୁଲା ଅଛି, ସେଟା ବି ସେଠି ଆପଣ ସେ ଫର୍ମୁଲା ପକେଇକି ଆପଣ କରିପାରିବେ। ଯେଉଁଟାକି କ'ଣ, ସେ ଫର୍ମୁଲାଟା ହେଉଛି ଆମର A plus B plus AB by 100। A formula ଆପଣ ପକେଇ ପାରିବେ କିମ୍ବା ରେସିଓ ମେଥଡ଼ରେ କରିପାରିବେ। ତ ମୁଁ ଏଠି ରେସିଓ ମେଥଡ଼ରେ କରିଦେଉଛି। ତ 40% ଦେଇଛି, ତ ପ୍ରଥମେ 100 ଥିଲା, ବଢ଼ିକି 140 ହେଇଗଲା। ତାପରେ 30% ମାନେ 100 ଥିଲା, ବଢ଼ିକି 130 ହେଇଗଲା। ଠିକ୍ ଅଛି। ତାପରେ ଆକୁ ଆମେ କାଟିଦେବା। ଏଠି ଦେଖନ୍ତୁ, ଏଇଟା 0 0 କଟିଲା, ଏଇଟା ବି 0 0 କଟିଲା। ତାହେଲେ 10କୁ 10ରେ ଗୁଣିବା, ଆମର ହେଲା 100। 14କୁ 13ରେ ଗୁଣିଦେବା, 13 ଚଉକ କେତେ? 52, 5 ନେଲା। ତାପରେ 13 13, 13 ପଞ୍ଚା 18, ତ 82। 100 ଥିଲା, 182 ହେଲା। ତ କେତେ ପରସେଣ୍ଟ ବଢ଼ିଲା? 82% ବଢ଼ିଲା। 82% ବଢ଼ିଲା କି ନାହିଁ? ତ ଆନ୍ସର ହେବ ଅପସନ୍ ସି। ଆପଣ ଏମିତି କରିପାରିବେ କିମ୍ବା ଏ ଫର୍ମୁଲା ପକେଇକି ବି କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the length of a rectangle is increased by 60%. By what percent would its width have to be decreased to maintain the same area? ତାହେଲେ ଆମକୁ ଏଠି ଦେଇଛି ଯେ ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଯଦି 60% ବଢୁଛି, ତାହେଲେ ତାର ୱିଡ୍ଥଟା କେତେ କମିଲେ ଏରିଆଟା ଆମର ସେମ୍ ହବ, ମାନେ ଏରିଆ ମେଣ୍ଟେନ୍ ହେଇକି ରହିବ, ଏରିଆରେ କିଛି ଇଫେକ୍ଟ ପକେଇବନି, ସେଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ରେକ୍ଟାଙ୍ଗଲ ଆମର କେତେ ବଢୁଛି? 60% ବଢୁଛି। ତ 60%କୁ ଆମେ ପ୍ରଥମେ ଫ୍ରାକ୍ସନରେ କନଭର୍ଟ କରିଦେବା। ଠିକ ଅଛି। ଯୋଉଟାକି 60 ବାଇ 100, 20ରେ କଟିଲା 3, 20ରେ କଟିଲା 5। ତ 5 ଥିଲା, 8 ବଢିଲା। ଠିକ ଅଛି। ତାପରେ ଆମକୁ ପଚାରିଛି ୱିଡ୍ଥଟା କେତେ କମିବ, ସେଟା ଆମକୁ ଜଣା ନାହିଁ, ତ ତାର ଜାଗାଟା ଆମର ଖାଲି ରଖିଦେବା। କିନ୍ତୁ ତାପରେ ଦେଇଛି କ'ଣ ନା maintain the same area, area same ରହିବ, ମାନେ 1:1 ହିଁ ରହିବ, ଏରିଆ ଆମର ସେମ୍ ରହିବ। ତ ଏଇଟା ଗୋଟେ ଟ୍ରିକ୍ ମନେ ରଖନ୍ତୁ, ଯୋଉଠି ଦେଖିବେ ଆମର ଗୋଟେ ଦେଇଥିବ, ଉପରଟା ଦେଇଥିବ ବା ତଳଟା ବା ତାର ତଳଟା ଦେଇଦେଇଥିବ, ମାନେ କେତେ ରେସିଓ ଟୋଟାଲ ଉପରେ ବାହାରିବ ସେଇଟା ଆମର ଦେଇଦେଇଥିବ, ତ ଆପଣ କ'ଣ କରିବେ? ଏଇ ଯୋଉ 8କୁ ଏଇ 1ରେ ଗୁଣିବେ, 8 କେ 8। ତାପରେ ଏଇ ଯୋଉ 5କୁ ଏଇ 1ରେ ଗୁଣିବେ, 5 କେ 5। ତାହେଲେ ଆମର ବାହାରିଲା କେତେ? 8 ଆଉ 5, ମାନେ 8 ଥିଲା, କମିକି 5 ହେଲା। ଆମକୁ ଏଠି ପଚାରିଛି ପରସେଣ୍ଟେଜ, ତାହେଲେ କେତେ କମିଲା? 3 କମିଲା। କାହା ଉପରେ 3 କମିଲା? 8ରେ 3 କମିଲା। ତ 3 by 8 into 100। ତାକୁ ବାହାର କରିଦେବେ, ଯୋଉଟାକି କେତେ ବାହାରିବ? ଏଇଟା ଆମର 4ରେ କଟିଲା 2, ଏଇଟା କଟିଲା 25, ତ 25 ତିରି 75 ବାଇ 2। ତ 75 ବାଇ 2 ଯେ କେତେ? 37.5%, ଯୋଉଟାକି ଆମର ଅପସନରେ ନାହିଁ, କେବଳ 37% ଅଛି। ତ ନନ୍ ଅଫ୍ these ଆମର ଆନ୍ସର ହେଇଯିବ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 13937.869 ହରଣ 199.54 plus 15% of 201। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କରିବେ କେମିତି? ଯଦି ଆପଣ ଆକୁ ଏମିତି ବାହାର କରିବେ, ହରିକି ଗୁଣିକି କରିବେ, ବହୁତ ଟାଇମ୍ ଲାଗିଯିବ। ଗୋଟେ ଆପଣ ନାଁ ଶୁଣିଥିବେ ଡିଜିଟାଲ ସମ୍। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଡିଜିଟାଲ ସମରେ ବହୁତ କମ୍ ଟାଇମ୍ରେ କରିପାରିବା, ଯେଉଁଟାକି ଆପଣ ବି ଏବେ ଦେଖନ୍ତୁ ଆମେ କେତେ ଜଲ୍ଦି କରିପାରିବା। ଯଦି ଆପଣ ବେସିକ୍ ମେଥଡ଼ରେ କରୁଛନ୍ତି ତ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, କିନ୍ତୁ ଡିଜିଟାଲ ସମ୍ ପକେଇ କରିବେ, ଡିଜିଟାଲ ସମ୍ ପକେଇ ତ ଆପଣଙ୍କୁ ବେଶୀ ବେଶୀ କି 10 ସେକେଣ୍ଡ ଲାଗିବ। ଠିକ ଅଛି। ତ ଦେଖନ୍ତୁ ଆମେ କେମିତି କରିବା। ତ ଡିଜିଟାଲ ସମ୍ ଏତିକି ମନେ ରଖନ୍ତୁ, 9କୁ ଆମେ କେବେ ହେଲେ ଡିଜିଟାଲ ସମରେ କାଉଣ୍ଟ କରିନଥାଉ, 9କୁ ଆମେ କାଉଣ୍ଟ କରିନଥାଉ। ଠିକ ଅଛି। ତ 9କୁ ଆମେ କାଉଣ୍ଟ କରିବାନି, ତ ଆକୁ ସବୁ ମିଶେଇ ଦେବା। 3 1 4, ଦେଖନ୍ତୁ 1 3 4 ମିଶିଲା, 9କୁ ଛାଡ଼ିଦେବା, 4 3 7, 7 7 14, 14 8 22, 22 6 28। ତ ହେଲା କେତେ ନା 28। ତ 28କୁ ପୁଣି ଆମେ ମିଶେଇବା, କାହିଁକିନା ଡିଜିଟାଲ ସମ୍ ସବୁବେଳେ 1 ଡିଜିଟ୍ ବାହାରିବ। ତ 8 2 10, ମାନେ ଟୋଟାଲ ଉପରେ ଆମର ଡିଜିଟାଲ ସମ୍ ବାହାରିଲା କେତେ ନା 1, 1 ଆମର ଏଠି ବାହାରିଲା। ଏଠି ତାପରେ ଦେଖନ୍ତୁ 1, ତାପରେ ଏଠି 9 9କୁ ତ ଆମେ ନବାନି, 5 4 ବି 9 ହେଇଯାଉଛି, ୟାକୁ ନବାନି, କେବଳ ଏଠି ରହିଲା କେତେ ନା 1। ତ ଏଠି ବି ରହିଲା ଆମର 1, ଏଠି ରହିଥିଲା 1। ଏ 28ଟାକୁ ମୁଁ ଲିଭେଇ ଦେଉଛି, ନହେଲେ କନଫ୍ୟୁଜ ହେବେ। ତ ଏଠି ରହିଲା 1, ଏଠି ରହିଲା 1। ତାପରେ ଏଠି ଆମର ହରଣ ଅଛି, ତାପରେ ପ୍ଲସ୍ 15%। ପରସେଣ୍ଟେଜକୁ ଡିଜିଟାଲ ସମରେ ନିଆଯାଏନି, ଠିକ ଅଛି। ତ 1 5 6, ଅଫ୍ ମାନେ ଗୁଣନ, 2 1 3, 201କୁ ମିଶେଇ ଦେଲେ 2 1 3। ତାପରେ ତାହେଲେ ଏବେ ଆପଣ ଆକୁ କରିଦିଅନ୍ତୁ, ଯୋଉଟାକି ବଦମାସ ରୁଲ୍। ଏଇଠି ଆପଣ ପକାନ୍ତୁ, 1 ହରଣ 1 କେତେ ହବ? 1 ହବ। 1 ହରଣ 1 1 ହେଲା। ତାପରେ ପ୍ଲସ୍ 6 ତିରି କେତେ? 18। 18 ମାନେ 8 1 9, ତ 1 ପ୍ଲସ୍ 9। 9କୁ ଆମର କାଉଣ୍ଟ କରାଯାଏନି, 9କୁ ଆମେ ଡିଜିଟାଲ ସମରେ ନେଇନଥାଉ। ତ ବଳିଲା କେତେ? କେବଳ 1 ବାହାରିଲା। ତ ଡିଜିଟାଲ ସମ୍ ଆମର ଏଇ ଯୋଉ ଟୋଟାଲ ଦେଇଥିଲା ଆମକୁ ବାହାର କରିବା ପାଇଁ, ଆର ଟୋଟାଲ ଡିଜିଟାଲ ସମ୍ ଆମର 1 ହିଁ ବାହାରିଲା। ତ ଏବେ ଆପଣ ଅପସନ୍ ଚେକ୍ କରିବେ କାହାର ଡିଜିଟାଲ ସମ୍ 1 ହେଉଛି। ଦେଖନ୍ତୁ, 1 5 6, ଆର ତ ଡିଜିଟାଲ ସମ୍ 6, ଆର 8, ଆର 9, ଆର ହିଁ 1 ବାହାରୁଛି। ବାହାରୁଛି କି ନାହିଁ? ତ ଆମର ଆନ୍ସର ହେଲା ଅପସନ୍ ଡି, ଠିକ ଅଛି। ତ ମୁଁ ଏଇଟା ଆପଣଙ୍କୁ ବୁଝେଇଲି ବୋଲି ଟାଇମ୍ ଲାଗିଲା। ଯଦି ଆପଣ କରିବେ ଏମିତି ଡିଜିଟାଲ ସମରେ, ତ ବହୁତ ଜଲ୍ଦି କରିପାରିବେ, ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। If 3/5 of a number is 40 more than 40% of the same number, what is that number? ତାହେଲେ ଏଠି ଆମକୁ ଦେଇଛି ଯେ if 3/5 of a number, ତ ନମ୍ବରଟାକୁ ଆମେ ମନେକର ନେଇଯିବା, କେତେ ନେଇଯିବା? X ଆପଣ ନେଇପାରିବେ। ତ x ର 3/5, କିନ୍ତୁ ଏଠି ଦେଖନ୍ତୁ ଆମକୁ ଦେଇଛି 3/4, କୋଉଟା ଠିକ ତ ଆମକୁ ଜଣା ନାହିଁ, 3/5 ହବ ନା 3/4 ହବ। ତ ଯେହେତୁ ଇଂଲିଶଟାକୁ ଆମର ସବୁବେଳେ ଠିକ ନିଆଯାଏ, ତ ଆମେ ଏଠି 3/5 ନେଇକି ପ୍ରଥମେ ଦେଖିବା ଆମର ଅପସନରେ ଆନ୍ସର ବାହାରୁଛି କି ନାହିଁ, ଠିକ ଅଛି। ତ if 3/5 of a number, ଯୋଉଟାକି x ନେଇଯିବା ଆମେ, ତ x ର 3/5, x into 3/5 is 40 more than 40% of the same number। ତ 40 more than ମାନେ x ର ପୁଣି 40%, x into 40 by 100 plus 40। ତାକୁ ଏବେ କାଟିଦେବା ଆମେ। ତ ଦେଖନ୍ତୁ, 20ରେ ଏଇଟା କଟିଲା 2, 20ରେ ଏଇଟା କଟିଲା 5। ତ ଏଇଟା ଆମର ବାହାରିଲା କେତେ? ଯୋଉଟାକି 3x by 5। ଆଉ ଏପଟେ ଯୋଉ 2x by 5 ଟାକୁ ଆମେ ଏପଟକୁ ନେଇ ଆସିବା, ଇକ୍ୱାଲ ଟୁ 40। ତ implies that x by 5 equal to ବାହାରିଲା ଆମର କେତେ? X by 5 equal to 40 ବାହାରିଲା। ତ x ବାହାରିଯିବ କେତେ ନା 200 ବାହାରିବ, ଠିକ ଅଛି। ତ ଆମର ଆନ୍ସର ବାହାରିଲା ଅପସନ୍ ସି। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି if x percentage of y, x percentage of y ମାନେ y into x by 100 is the same as 4 by 5 of 80, 4 by 5 of 80। ତାହେଲେ ପଚାରିଛି x y ର ଭ୍ୟାଲୁ। ତ ଏଇଟା ବହୁତ ଇଜି। ଦେଖନ୍ତୁ, 5କୁ ଏଇଟା ଆମେ କାଟିଦେବା 16। ତ x y by 100 equal to ଆମର ବାହାରିଲା କେତେ? 64। ତ implies that x y କେତେ ବାହାରିଯିବ? 6400 ବାହାରିବ, ଯୋଉଟାକି ଆମର ଅପସନରେ ନାହିଁ, ତ ଆନ୍ସର ହବ ନନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 40% ଅଫ ଡ୍ୟାସ୍। ତ ଏଇ ଯୋଉ ଡ୍ୟାସ୍ରେ ଆମେ x ଲେଖିପାରିବା। ତ x into 45 by 100 plus 90 into 30 by 100 equal to 210 into 30 by 100। ଏଇଟା ଆମକୁ କ୍ୱେଶ୍ଚିନ୍ ଦେଇଛି। ତ ଯାହା କଟିବା କଥା ଆମେ ଏବେ କାଟିଦେବା। ତ 5ରେ କଟିଲା ଏଇଟା 9, ଏଇଟା 5ରେ କଟିଲା 20, ତାପରେ ଏଇଟା 0 0 କଟିଗଲା, ତାପରେ ଏଇଟା ବି ଆମେ 0 0 କାଟିଦେଲେ। ତ ଇମ୍ପ୍ଲାଇଜ that କେତେ ବାହାରିଲା? 9x by 20, 9x by 20 plus 9 ତିରି କେତେ? 27, ଇକ୍ୱାଲ ଟୁ 21 ତିରି କେତେ? 63। ତ implies that 9x by 20 equal to କେତେ ବାହାରିବ? 63ରେ ଆମେ 27କୁ ଫେଡ଼ିଦେବା। ତ 63ରୁ 27 ଫେଡ଼ିଲେ କେତେ ହବ? ଯୋଉଟାକି 3ରୁ 7 ଯିବନି, ଆମର ହେଲା କେତେ? 13ରୁ 7 ଗଲେ 6, ତାପରେ 5ରୁ 2 ଗଲେ 3, ଠିକ ଅଛି। ତ 36 ବାହାରିଲା। ତ implies that 9x equal to 36 into 20। ତ x କେତେ ବାହାରିବ? Implies that x equal to 36 into 20 by 9। ତ 9 ଚଉ 36, 20 ଚଉ ଆମର ବାହାରିଲା କେତେ ନା 80। ତ ଆମର ଆନ୍ସର ବାହାରିଲା କେତେ ନା 80 ବାହାରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ a number on subtracting 15 from it reduces to its 80%. What is 40% of that number?
ତାହେଲେ ଦେଖନ୍ତୁ, ଆମକୁ ଦେଇଛି କ'ଣ ନା ସବଟ୍ରାକ୍ଟ ହବ କେତେ ନା 15 ସବଟ୍ରାକ୍ଟ ହବ। ସବଟ୍ରାକ୍ଟ ହେଲା ପରେ ସେ ରିଡ୍ୟୁସ୍ ହେଇଯାଉଛି 80%କୁ। ତାହେଲେ ଆମର ଟୋଟାଲ ସବୁବେଳେ ପରସେଣ୍ଟେଜ କେତେ? 100। 100% ଆମେ ସବୁବେଳେ ଟୋଟାଲ ପରସେଣ୍ଟକୁ ନେବା। ତାହେଲେ ଏଠି 20% ରିଡ୍ୟୁସ୍ ହେଲଣୁ 80% ହେଲା। ତାହେଲେ 20%ଟା ଆମର ଏଠି କୋଶ୍ଚିନ୍ରେ କେତେ ଦେଇଛି ନା 15 ଦେଇଛି। 20% ଆମର ଏଠି କୋଶ୍ଚିନ୍ରେ ଦେଇଛି 15। ତାହେଲେ 100% କେତେ ହବ? 100% କେତେ ହବ? ଏଠି 20ରେ ଇଣ୍ଟୁ 5 ହେଲା, ତ 15 ପଞ୍ଚା 75 ହେଇଯିବ। ତ 100% ଆମର 75। ତାହେଲେ ନମ୍ବର ବାହାରିଗଲା ଆମର 75। 75ର ଆମକୁ ପଚାରିଛି 40%, ତ 75 into 40 by 100। ଠିକ ଅଛି, ତ ଓକେ, ଏବେ କାଟି ଦିଅନ୍ତୁ। 25ରେ 100 କଟିବ 4, 25 ତିରି 75, 4 10, ତ 10 ତିରି 30। ତ ଆମର ଆନ୍ସର ବାହାରିଲା 30। ବୁଝିପାରିଲେ? ତାପରେ ଦେଖନ୍ତୁ next question. A student has to secure 40% marks to pass the examination. He gets 178 marks and fails by 22 marks. ତାହେଲେ ସେ କେତେ ମାର୍କ ରଖିଥିଲେ ପାସ୍ ହେଇଯାଇଥାନ୍ତା? 178 ସେ ରଖିଛି, ଫେଲ୍ ହେଇଗଲା ଆଉ 22 ମାର୍କ ପାଇଁ। ତ ପାସ୍ ମାର୍କ କେତେ? ପାସ୍ ମାର୍କ କେତେ? 178ରେ 22 ମିଶେଇ ଦିଅନ୍ତୁ, କେତେ ହେଉଛି? ଯୋଉଟାକି କେତେ ହେଉଛି? 8 2 10, 0 ରଖି ଆମର 1 ନେଲା, 7 2 9, 1 1 1 2। ତ ପାସ୍ ମାର୍କ ଆମର ବାହାରୁଛି କେତେ ନା 200 ବାହାରୁଛି। 200 ବାହାରୁଛି କି ନାହିଁ? ତାହେଲେ ଆମକୁ ଏଇ ଯୋଉ 200ଟା ବାହାରିଲା, ଏ 200ଟା କେତେ ପରସେଣ୍ଟେଜର ଭ୍ୟାଲୁ? 40%ର ଭ୍ୟାଲୁ। କାହିଁକି ନା 40% ରଖିଲେ ଜଣେ ପାସ୍ ହେଇଯିବ ଏକ୍ଜାମରେ। ତ 40%ର ଭ୍ୟାଲୁ ଆମର ବାହାରିଲା 200। ତ 100%ର ଭ୍ୟାଲୁ କେତେ ବାହାରିବ? କେତେ ବାହାରିବ? କେମିତି ଆପଣ ବାହାର କରିବେ? 200 ବାଇ 40 ଇଣ୍ଟୁ 100। ତ 40 ପଞ୍ଚା 200। ତ 100%ର ଭ୍ୟାଲୁ ଆମର ବାହାରିଲା 500। ତ ମ୍ୟାକ୍ସିମମ୍ ମାର୍କ କେତେ? ଯୋଉଟାକି 100%ର ଭ୍ୟାଲୁ ମାନେ 500। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 300 gram, 300 grams of a solution has 40% sugar in it. How much sugar should be added to make it 50% in the solution? ତ ମିକ୍ସଚର ରୁ କ୍ୱେଶ୍ଚିନ୍ ଆସିଛି ଏଇଟା। ତାହେଲେ ଦେଖନ୍ତୁ, 40% ସୁଗାର, ତ ମୁଁ ଏଇଠି ଲେଖୁଛି, ଏପଟେ ଲେଖୁଛି ସୁଗାର। ସଲ୍ୟୁସନ ମାନେ ସେଥିରେ ସୁଗାର ବି ମିଶିଛି, ୱାଟର ବି ମିଶିଛି, ସେଥିପାଇଁ ସଲ୍ୟୁସନ ଦେଇଛି। ତ ସୁଗାର ଆଉ ୱାଟର। ତ ସୁଗାର ଯେହେତୁ 40%, ଦେଖନ୍ତୁ, ସୁଗାର ଯେହେତୁ 40%, ୱାଟର କେତେ? 60%। ତ ଆକୁ ଏବେ କାଟିଦେବା। 20ରେ କଟିଲା 2, ଏଇଟା 20ରେ କଟିଲା 3। ତାହେଲେ ଆମର ସୁଗାର ଅଛି, ରେସିଓରେ ଲେଖିଦେବା, ସୁଗାର ହେଲା 2 ଆଉ ୱାଟର ଅଛି 3। ତାହେଲେ ଆମକୁ ଟୋଟାଲ ଦେଇଛି କେତେ ନା 300 ଦେଇଛି। ଟୋଟାଲଟା 300 ଏଇଠି ଲେଖିଦେବା, ଆମର ଟୋଟାଲ ହେଉଛି 300 ଦେଇଛି। ତାପରେ ଆମକୁ ପଚାରିଛି, how much sugar should be added to make it 50%? 50% ମାନେ ସୁଗାର 50% ଆଉ ୱାଟର ବି 50%, ମାନେ ରେସିଓ କେତେ? 1:1 ରେସିଓ ହେଇଯିବ, ହବ କି ନାହିଁ? କିନ୍ତୁ ଆମକୁ ଏଠି ଦେଇଛି କୋଶ୍ଚିନ୍ରେ ଯେ ସୁଗାର ଆଡ୍ ହବ, ୱାଟର ଆଡ୍ ହବନି। ତ ୱାଟରର ଭ୍ୟାଲୁ ଆମର ସେମ୍ ରହିବା ଦରକାର। ଏଠି 3 ଥିଲା, ଏଠି ବି ୱାଟରର ଭ୍ୟାଲୁ ଆମର 3 ରହିବା ଦରକାର। କିନ୍ତୁ ଏଠି 1 ଅଛି, କାହିଁକି ନା ଆମର କେବଳ ସୁଗାର ଆଡ୍ ହବ, ୱାଟର ସେଇ ସେମ୍ ରହିବ। ତ ଆମେ ଯେ ସମାନ କରିବା ପାଇଁ ହେଲେ 1ରେ ଆମେ ଏଠି 3 ଗୁଣିଦେବା। ତ ଯେହେତୁ ଏପଟେ 3 ଗୁଣିଲେ ଏପଟେ ବି ଆମକୁ 3 ଗୁଣିବାକୁ ପଡ଼ିବ, ତ ସେଥିପାଇଁ 3 3 ହେଇଗଲା। ତାହେଲେ ଦେଖନ୍ତୁ, ୱାଟର ୱାଟର ଏଠି ସେମ୍ ରହିଲା, କିନ୍ତୁ ସୁଗାର ଆଡ୍ ହେଇଛି। ତ ସେଇଟା ହିଁ ଆମକୁ ପଚରା ହେଇଛି ଯେ ସୁଗାର କେତେ ଆଡ୍ ହବ। ତାହେଲେ ଆମକୁ ଏଇ ଯେ 300ଟା ଦେଇଛି, କାହାର ଭ୍ୟାଲୁ? ଏ ଯୋଉ ଫାଷ୍ଟ ଆମର ସୁଗାର ଆଉ ୱାଟର ଅଛି 2:3ରେ, ତାର ହିଁ ଭ୍ୟାଲୁ, ଟୋଟାଲ ଭ୍ୟାଲୁ ହେଉଛି 300। ତ 300 ହେଉଛି ଆମର କାହାର ଭ୍ୟାଲୁ ନା ଏଇ ଯୋଉ 2 3 ମିଶିଗଲେ କେତେ? 5। 5ର ଭ୍ୟାଲୁ ହେଉଛି 300। ଆମର ଏଠି କେତେ ଆଡ୍ ହେଇଛି ସୁଗାର? 1 ଆଡ୍ ହେଇଛି, କାହିଁକି ନା 2 ଥିଲା, 3 ହେଲା, 1 ଆଡ୍ ହେଲା। ତ 1ର ଭ୍ୟାଲୁ କେତେ ଆମକୁ ପଚାରିଛି, ଯୋଉଟାକି କେତେ? 60 ପଞ୍ଚା 300। ତ ଆମର ଆନ୍ସର ବାହାରିଲା କେତେ ନା 60 ଗ୍ରାମ। ବୁଝିପାରିଲେ ଏଇଟା? ତାପରେ ଦେଖନ୍ତୁ next question. What shall be the percentage of increase in the surface area of a cube when each side is doubled? ତାହେଲେ ଆକୁ ଆମେ କେମିତି କରିବା? ପ୍ରଥମେ ଆପଣ ଗୋଟେ ମନକୁ ନେଇଯିବେ। ମନେକର ଗୋଟେ କ୍ୟୁବ୍ ମୁଁ ନେଲି, ଦେଖନ୍ତୁ, କ୍ୟୁବ୍ ଗୋଟେ ନେଲି, ତାର ସବୁ ଯାକର ଲେନ୍ଥର ଯୋଉଟାକି 1 1 ନେଇଗଲି, ତାର ଦୈର୍ଘ୍ୟ ସବୁ ଲେନ୍ଥ ନେଇଗଲି, 1 1 ନେଇଗଲି। ତାହେଲେ ଆର ବାହୁ କେତେ? ବାହୁ ଆମର ଏଠି 1 ମୁଁ ନେଲି। ତାହେଲେ କ'ଣ ଦେଇଛି ନା ଆର ସର୍ଫେସ୍ ଏରିଆ। ତାହେଲେ ସର୍ଫେସ୍ ଏରିଆ କେତେ? ଯୋଉଟାକି 1। ତାପରେ ଆମକୁ ଦେଇଛି when each side is double, ଯଦି ଆମେ ଡବଲ କରିଦେବା, ମାନେ 1 ଅଛି, ଯଦି ଆମେ ଡବଲ କରିକି 2 କରିଦେବା, ତାହେଲେ ଏରିଆ କେତେ ହେଇଯିବ? ଏ ସ୍କୋୟାର ମାନେ 4 ହେଇଯିବ। ତାହେଲେ କେତେ ବଢିଲା? ଏଠି 1 ଥିଲା, ଏଠି 4 ହେଇଗଲା। କେତେ ବଢୁଛି? 3 ବଢୁଛି।
କାହା ଉପରେ 3 ବଢୁଛି? 1 ଉପରେ, ମାନେ ଫାଷ୍ଟର ଯୋଉଟାକି ଆମେ ଫାଷ୍ଟ ନେଇଥିଲେ ତା ଉପରେ 3 ବଢିଲା। ତ 3 by 1 into 100, ଯୋଉଟାକି କେତେ ହେଲା? 300 ପରସେଣ୍ଟେଜ। ତ ଆନ୍ସର ହବ ଅପସନ୍ ଡି। ତାପରେ ଦେଖନ୍ତୁ next question, a reduction of 25% in the price of eggs will enable one to buy 4 dozen more eggs for Rs 96। ତାହେଲେ ପଚାରିଛି ଆମକୁ ଡଜନ ପର ଡଜନ ପ୍ରାଇସ୍ କେତେ। ତ ଆମକୁ ଦେଇଛି ରିଡକ୍ସନ ଟୁ 25%। ପ୍ରଥମେ ଫ୍ରାକ୍ସନରେ ବାହାର କରିବା। ତ 25%କୁ ଫ୍ରାକ୍ସନରେ ବାହାର କଲେ କେତେ ହବ? 25/100, ମାନେ 1 ଆଉ 4। ତ ରିଡକ୍ସନ ଦେଇଛି ମାନେ 4 ଥିଲା 3 ହେଲା, ପ୍ରାଇସଟା ରିଡକ୍ସନ ହେଇକି 4 ଥିଲା 3 ହେଲା, ଯୋଉଟାକି ଏଇଟା ହେଉଛି ପ୍ରାଇସ୍। ଆଉ ସବୁବେଳେ ମନେ ରଖିବେ ଆମର ପ୍ରାଇସ୍ ଯାହା ହବ ଥିଙ୍ଗସ୍ ଗୁଡାକ ଯାହା ସବୁ ଜିନିଷ ଦେଇଥିବ ସେଇଟା ତାର ଓଲଟା ହବ, ମାନେ ରିଭର୍ସ ହବ। ତ ତାହେଲେ ଥିଙ୍ଗସ୍ ଯୋଉଗୁଡାକ ଆମର ହେଇଯିବ 3:4, ଓଲଟେଇ ଦବା ଆମେ। ତାହେଲେ ଆମକୁ ଦେଇଛି କ'ଣ ନା price of eggs will enable to buy 4 dozen more eggs। ତାହେଲେ ଏଠି 3 ସେ କିଣୁଥିଲା ରେସିଓ ମାନେ 3 କିଣୁଥିଲା, ଏଠି 4 କିଣିଲା। ପ୍ରାଇସ୍ ରିଡକ୍ସନ ହେଲା ପରେ ଯେତେବେଳେ ପ୍ରାଇସ୍ ଅଧିକା ଥିଲା ସେ 3ଟା କିଣୁଥିଲା, ଯେତେବେଳେ ପ୍ରାଇସ୍ କମିଗଲା ମାନେ 4ରୁ 3 ହେଇଗଲା ସେ 4ଟା କିଣିଲା। ତାହେଲେ ଏଠି ଆମର ରେସିଓରେ ସେ କେତେ ଅଧିକ କିଣୁଛି ନା 1 ଅଧିକ କିଣୁଛି, କିନ୍ତୁ କୋଶ୍ଚିନ୍ରେ ଦେଇଛି କ'ଣ ନା 4 ଡଜନ, ତ 1ର ଭ୍ୟାଲୁ ହେଉଛି 4 ଡଜନ, ବୁଝିପାରିଲେ? ତ 1ର ଭ୍ୟାଲୁ 4 ଡଜନ ହେଲେ 3ର ଭ୍ୟାଲୁ କେତେ ହବ? 12 ହବ। ଆଉ 4ର ଭ୍ୟାଲୁ କେତେ ହବ? 16 ହବ। ତାପରେ ଏଠି ଆମକୁ ପଚାରିଛି what is the price per dozen। ତାହେଲେ ପର ଡଜନ ପ୍ରାଇସ୍ କେତେ, ଯୋଉଟାକି ପର ଡଜନ ପ୍ରାଇସ୍ କେତେ ହବ? 3ର ଭ୍ୟାଲୁ 12 ହେଲା, ଆଉ ଟୋଟାଲ ଆମକୁ ସେ 96ରେ କିଣୁଛୁ, ତ 96/12, ଯୋଉଟାକି ଆମର ହେଇଯିବ 8 ରୁପିସ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ two buses travel to a place at 45 km per hour and 60 km per hour respectively. If the second bus takes 5 hours less than the first for the same journey, what is the length of the journey? ତ ଏଇଟା ଆମର କୋଉଥିରୁ କ୍ୱେଶ୍ଚିନ୍ ଆସିଛି? ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ କ୍ୱେଶ୍ଚିନ୍ ଆସିଛି। ତାହେଲେ ଦେଖନ୍ତୁ ଆମକୁ ଏଠି ଦେଇଛି କ'ଣ ନା ଟୁ ବସେସ୍ ଟ୍ରାଭେଲ୍ 45, ଗୋଟେ ଦେଇଛି 45, ତାଙ୍କର ଏଇଟା ସ୍ପିଡ୍ ଦେଇଛି, ସ୍ପିଡ୍ ଗୋଟେରେ ଦେଇଛି 45 ଆଉ ଗୋଟେରେ ଦେଇଛି କେତେ ନା 60। ତ ଆକୁ ଆମେ ରେସିଓରେ ବାହାର କରିଦେବା। ପ୍ରଥମେ 15ରେ ଏଇଟା କଟିଲା 3, ତାପରେ ଏଇଟା 15ରେ କଟିଲା 4, ତ ସ୍ପିଡ୍ ଆମର ବାହାରିଲା 3:4। ତ ଏଇଟା ପ୍ରଥମେ ମନେ ରଖନ୍ତୁ ସବୁବେଳେ ଟାଇମଟା ଆମର ସ୍ପିଡର ଉଲ୍ଟା ବାହାରିବ, ରିଭର୍ସ ହେଇଯିବ। ତ ଯେହେତୁ ସ୍ପିଡ୍ ବାହାରିଲା 3:4, ଟାଇମ୍ ଆମର ବାହାରିବ 4:3। ତାହେଲେ ଆମର ଏଠି କେତେ କମୁଛି ନା 1 କମୁଛି, ତାକୁ 1 ମାନେ 1 ତାକୁ ଟାଇମ୍ କମ୍ ଲାଗିଲା। କିନ୍ତୁ କୋଶ୍ଚିନ୍ରେ ଆମକୁ ଏଇ 1ର ଭ୍ୟାଲୁ ଦେଇଛି 5 ହାଫ୍, ତ 1ର ଭ୍ୟାଲୁ କେତେ ଆମକୁ ଦେଇଛି କୋଶ୍ଚିନ୍ରେ 11/2, 5 ହାଫ୍କୁ ଆମେ ଯୋଉଟାକି ବାହାର କଲେ 11/2 ବାହାରିଲା। ତାହେଲେ 1 ଆମର 11/2 ବାହାରିଲା, ତାହେଲେ ଆମର ଏଠି 4 ଆମେ ବାହାର କରିପାରିବା। 4ର ଭ୍ୟାଲୁ କେତେ ବାହାରିବ? 11/2 ଇଣ୍ଟୁ 4, ଯୋଉଟାକି ଆମର ବାହାରିଲା 22। ତାହେଲେ ଦେଖନ୍ତୁ ଆମର ଏଠି ଟାଇମ୍ ବାହାରିଗଲା 22, ଏଇ ଯୋଉ 22ଟା ବାହାରିଲା କ'ଣ ବାହାରିଲା? ଟାଇମ୍ ବାହାରିଲା, ଆଉ ଏଠି ସ୍ପିଡ୍ ଦେଇଥିଲା 45। ତ ଆମର ଡିଷ୍ଟାନ୍ସର ସୂତ୍ର କ'ଣ? Speed into time. ତ 45 ଇଣ୍ଟୁ 22, ତାକୁ ଆମେ ଏବେ ଗୁଣି ପାରିବା। 22 ପଞ୍ଚା 110, 0 ନେଇକି 11 ଆମେ ନେବା କ୍ୟାରିରେ, ତାପରେ 22 ଚଉ 88, 88 11 ମିଶିଲେ 99। ତ ଆମର ଆନ୍ସର ବାହାରିଲା କେତେ ନା 990। ତ ଯୋଉଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ତ a train moves with a speed of 108 kilometre per hour। ତାହେଲେ ଆମକୁ ପଚାରିଛି କ'ଣ, what is its speed in metre per second। ତାହେଲେ ଏଠି ଆମକୁ କିଲୋମିଟର ପର ଆୱାରରେ କ୍ୱେଶ୍ଚିନ୍ ଦେଇଛି, ମିଟର ପର ସେକେଣ୍ଡରେ ଆମକୁ କନଭର୍ଟ କରିବା ପାଇଁ ଦେଇଛି। ତ ଆମେ ମିଟର ପର ସେକେଣ୍ଡରେ କନଭର୍ଟ ଆମେ କେମିତି କରିବା? ଯୋଉଟାକି ଆମେ 5/18ରେ ଗୁଣିଥାଉ। ଏଇଟା ମନେ ରଖନ୍ତୁ, ଯଦି କିଲୋମିଟର ପର ଆୱାରରେ ଦେଖନ୍ତୁ, ଯଦି କିଲୋମିଟର ପର ଆୱାରରେ ଦେଇକି ମିଟର ପର ସେକେଣ୍ଡରେ ପଚାରିଥିବ ତାହେଲେ ସେଠି ଆମର ଗୁଣା ହବ କେତେ ନା 5/18। ଯଦି ଓଲଟା ପଚାରିଥିବ ତାହେଲେ ସେଠି ଆମର ଗୁଣା ହବ 18/5। ତାହେଲେ ଏଠି ଆମକୁ ପଚାରିଛି କିଲୋମିଟର ପର ଆୱାରରେ ଦେଇକି ମିଟର ପର ସେକେଣ୍ଡରେ ପଚାରିଛି, ତ 5/18 ଗୁଣା ହବ। ତ 108 108 ଗୁଣନ 5/18, ତ କେତେ ହବ? 18 6 108, ତ 6 ପଞ୍ଚା 30, ତ 30 ମିଟର ପର ସେକେଣ୍ଡ। ତାପରେ ଦେଖନ୍ତୁ, if today is Tuesday, after 62 days it will be। ତ ଆଜି ଯଦି ଟ୍ୟୁଜଡେ ହେଉଛି, 7 ଡେଜ୍ ପରେ, 7 ଡେଜ୍ ପରେ ପୁଣି ସେଇ ଟ୍ୟୁଜଡେ ହବ, ମାନେ 8 ଡେଜ୍କୁ ଆମର ସେଇ ଟ୍ୟୁଜଡେ ହବ। ତ ସେମିତି ଆମକୁ ଦେଇଛି ଯେ ସେମିତି 62 ଦିନ ପରେ କେତେ ହବ।
ତ ଏମିତି ଆମେ କେତେ ଥର ନେବା? ଥରେ ଆମେ 7କୁ ଥରେ ନେଲେ ମାନେ 7 ଦିନ ପରେ। ତାହେଲେ ସେମିତି ଆମର 62 ପାଖାପାଖି ସଂଖ୍ୟା ନେବା, ତ 7 ନୂଆ 63। 7କୁ ଆମେ ଯଦି 9 ଥର ନେଉଛେ ତାହେଲେ ଆମର 63 ହେଉଛି। ତାହେଲେ ଆମେ ଆମର ଏଠି 8 7 ଦିନ ନେଉଛେ ମାନେ 7 ଦିନ ପରେ, ମାନେ 8 ଡେଜ୍କୁ ଆମର ଟ୍ୟୁଜଡେ ହେଉଛି। 7 ଦିନ ପରେ ମାନେ କେତେ? ଆମେ ଯଦି ଦିନରେ ନେବା 8 ଡେଜ୍କୁ ଟ୍ୟୁଜଡେ ହେଉଛି, ମାନେ 1 ପ୍ଲସ୍ 7 ହେଉଛି, ତ 63 ଆମର ବାହାରିଲା। ଆଉ ଗୋଟେ 1 ମିଶିବ, କାହିଁକିନା ତା ପର ଦିନକୁ ଆମେ ନେଉଛେ, ତ 1 ପ୍ଲସ୍ 63 ଯେଉଁଟାକି 64। 64 ଡେଜ୍ରେ ଆମର କେତେ ହେଉଛି? 64 ଦିନରେ ଆମର କେତେ ହେଉଛି? ସେଇ ଟ୍ୟୁଜଡେ ହେଉଛି, ଟ୍ୟୁଜଡେ ହେଉଛି। ତାହେଲେ ଏଠି ଆମକୁ ପଚାରିଛି after 62 days, after 62 days ପଚାରିଛି, ମାନେ 63 ଦିନ, 63 ଡେ ଦିନ ଆମର କେଉଁ ଡେ ସେଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ 64 ଡେ ଦିନ ଯଦି ଟ୍ୟୁଜଡେ ହେଉଛି, 63 ଡେ ଦିନ କେତେ ହେଇଥିବ? ମଣ୍ଡେ ହେଇଥିବ। ଠିକ ଅଛି। ତ ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ସିରିଜରୁ କ୍ୱେଶ୍ଚିନ୍ ଦେଇଛି, ସିରିଜରୁ କ୍ୱେଶ୍ଚିନ୍ ଦେଇଛି। ତ 3 8 5 20 15 24। ତ ପ୍ରଥମେ ଆର ନେଇଯାଆନ୍ତୁ, ପ୍ରଥମେ ଆର ନେଇଯିବେ ଆଙ୍କ ଭିତରେ ସବୁ ଗ୍ୟାପ୍ କେତେ ଅଛି। ତ 3 8 ଭିତରେ ଗ୍ୟାପ୍ 5, 8 15 ଭିତରେ 7, 15 24 ଭିତରେ କେତେ 9, ଏଠି 10 ଅଛି। ତାପରେ ଏଠି କେତେ ଅଛି? 48ରୁ 34 ଗଲେ କେତେ? 8ରୁ 4 ଗଲେ 4, 4ରୁ 3 ଗଲେ 1, 14 ଅଛି। ତାପରେ ଏଠି ଆମର କେତେ ଗ୍ୟାପ୍ ହେଉଛି? 13ରୁ 8 ଗଲେ 5, ତାପରେ 6, 5ରୁ 4 ଗଲେ 1। ତ ଦେଖନ୍ତୁ ଏଠି ଆମର 5 7 9 ଏଇ ଯାଏଁ ତ ଠିକଠାକ ଥିଲା, ଆ ପରଠୁ ଆମର ଭୁଲ ହେଇଗଲା। ତ ଏଠି ଆମକୁ ରଙ୍ଗ ନମ୍ବର ସିରିଜ ପଚାରିଛି, ମାନେ ସିରିଜରେ କୋଉ ନମ୍ବରଟା ଆମର ଭୁଲ ଅଛି। ତ 5 7 9, ଆମେ ଯଦି ଏଠି 10 ଜାଗାରେ 11 ନେବା, ମୁଁ ପ୍ରଥମେ ଏଇଠି ଲେଖୁଛି ଦେଖନ୍ତୁ, 5 7 9 ଏଇ ଯାଏଁ ତ ଠିକଠାକ ଆମକୁ ଲାଗୁଥିଲା, କାହିଁକି ନା ଗ୍ୟାପ୍ 2 2 ଥିଲା, ଏଠି ବି 2 ଗ୍ୟାପ୍, ଏଠି ବି 2 ଗ୍ୟାପ୍, କିନ୍ତୁ ଆ ପରଠୁ ଆମର ଏଠି 1 ଗ୍ୟାପ୍ ହେଇଗଲା, ଏଠି 4, ଏଠି ପୁଣି 1, ଏଇଠି ହିଁ ଭୁଲ ଭାଲ ଲାଗୁଛି ଆ ପରଠୁ। ତ ଏଇ ଯାଏଁ ତ ଆମର ଠିକ ଥିଲା 5 7 9 ଯାଏଁ। ତାହେଲେ ଏଠି ଆମେ ଯଦି ପୁଣି ସେଇ 2 ଗ୍ୟାପ୍ ନେବା, ନେଇକି ଦେଖିବା କେତେ ବାହାରୁଛି। ତ ଏଠି 11 ବାହାରୁଛି, ତାହେଲେ ଆମର ଏଠି 3 ରହୁଥିଲା, 3 8 15 24 ଏଇ ଯାଏଁ ଆମର ଠିକ ଅଛି, 3 8 15 24 ଯାଏଁ। ତ 24ରେ 11 ମିଶିଲେ କେତେ? 35। ତ ତାପରେ ଆମେ ନେଇକି ଦେଖିବା 35, ତାପରେ 9 11, ଏଠି ଯଦି ଆମେ 13 ମିଶେଇବା, ମାନେ ସେଇ 2 ଗ୍ୟାପ୍ ନେବା, ତ 35ରେ 13 ମିଶିଲେ କେତେ? 48। ତାପରେ ଦେଖନ୍ତୁ ପୁଣି ଠିକ ବାହାରିଗଲା, ଯୋଉଟାକି 48କୁ 48 ରହିଲା। ତାହେଲେ ଆମର ଭୁଲ କୋଉଟା? ଯୋଉଟାକି 34 ହିଁ ଭୁଲ ଅଛି, କାହିଁକି ନା 34 ପାଇଁ ହିଁ ସବୁ ଏଠି ଆ ପରଠୁ ବି ଭୁଲ ବାହାରିଛି। ଯଦି ଆମେ ଏଠି 11 ନେଇଯାଉଛେ ଗ୍ୟାପ୍, ମାନେ 35 କରିଦେଉଛେ, ତାହେଲେ ଆମର ସବୁ ଠିକଠାକ ହେଇଯାଉଛି। ତ ଆନ୍ସର କୋଉଟା ହବ? 34, ଯୋଉଟାକି ରଙ୍ଗ ଆମର 34 ଅଛି। ତାପରେ ଦେଖନ୍ତୁ next question, the material of a cone is converted into the shape of a cylinder of equal radius. If the height of the cylinder is 6 centimeter, the height of the cone. ତାକୁ କରିବା ପାଇଁ ହେଲେ ପ୍ରଥମେ ଆମକୁ ଫର୍ମୁଲା ଜାଣିବା ପାଇଁ ପଡ଼ିବ। ତ କୋନ୍ର ଫର୍ମୁଲା କେତେ? କୋନ୍ର ଫର୍ମୁଲା କେତେ? ଯୋଉଟାକି 1/3 pi r square h equal to ଦେଇଛି ଆମକୁ ସମାନ କରିବା ପାଇଁ, କନଭର୍ଟ କରିବା ପାଇଁ, ମାନେ କ୍ଷେତ୍ର କନଭର୍ଟ କଲେ କ୍ଷେତ୍ରଫଳ ସବୁବେଳେ ସମାନ ବାହାରିବ ନାହିଁ, ଏରିଆ ସବୁବେଳେ ସମାନ ବାହାରିବ। ତ ଏଇଟା ହେଉଛି କୋନ୍ର 1/3 ପାଇ ଆର୍ ସ୍କୋୟାର ଏଚ୍, ଆଉ ସିଲିଣ୍ଡରର ଏରିଆ କେତେ? ଯୋଉଟାକି pi r square h, pi r square h। ତ ଏବେ ଆକୁ ଆମେ ଭ୍ୟାଲୁ ପକେଇକି ସମାନ କରିକି ଆମର ଏଚ୍ ର ଭ୍ୟାଲୁ ବାହାର କରିପାରିବା, ଯୋଉଟାକି କୋନ୍ର ହାଇଟ୍ର ଭ୍ୟାଲୁ। ଠିକ ଅଛି। ତାହେଲେ ଦେଖନ୍ତୁ ପାଏକୁ ପାଏ କାଟି ଦିଅନ୍ତୁ, ଆର୍ ସ୍କୋୟାରକୁ ଆର୍ ସ୍କୋୟାର କଟିଲା, ତାପରେ 1/3 ରହିଲା, 1/3 ଇଣ୍ଟୁ ପଚାରିଛି କ'ଣ ନା if the height of the cylinder, ତ ଏଇଟା ତ କୋନ୍ର 1/3 into h equal to cylinder ଜାଗାରେ ଆମେ ପକେଇବା କେତେ ନା 6, ତ ଇମ୍ପ୍ଲାଇଜ that H କେତେ ବାହାରିବ? ଯୋଉଟାକି 18 ବାହାରିବ। ତ ଆମର ଆନ୍ସର ହବ 18 ସେଣ୍ଟିମିଟର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି if the ratio of volumes of two sphere, sphere ଦେଇଛି ଆଉ ପଚାରିଛି ତାଙ୍କର ସର୍ଫେସ୍ ଏରିଆ। ତ ସ୍ପିୟରର ଭଲ୍ୟୁମର ଫର୍ମୁଲା କ'ଣ? ସ୍ପିୟରର ଫର୍ମୁଲା ଯୋଉ ଭଲ୍ୟୁମର ଫର୍ମୁଲା ହେଉଛି କ'ଣ? ଯୋଉଟାକି 4/3 pi r cube। ତ ଆମକୁ ଏଠି ଦୁଇଟା ଦେଇଛି, ତ 4/3 pi r1 cube by 4/3 pi r 2 ର କ୍ୟୁବ୍, ମାନେ ଦୁଇଟା ଯେହେତୁ ସ୍ପିୟର ଦେଇଛି, ଗୋଟେକୁ ଆମେ R1 ଆଉ ଗୋଟେ R2 କୁ ନେଲେ ତାର ରାଡିୟସକୁ, ତାଙ୍କ ରେସିଓ କେତେ ଦେଇଛି ନା 1/8 ଦେଇଛି। ତାହେଲେ ଆମକୁ ଏଠି ପଚାରିଛି କ'ଣ ନା ତାଙ୍କର ସର୍ଫେସ୍ ଏରିଆର ରେସିଓ। ତ ସର୍ଫେସ୍ ଏରିଆ ଫର୍ମୁଲା ମନେ ଅଛି କି ନାହିଁ? ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 4 ପାଇ ଆର୍ ସ୍କୋୟାର। ତ ପ୍ରଥମେ ଏଥିରୁ ଆମେ ବାହାର କରିଦେବା, ଯୋଉଟାକି ଦେଖନ୍ତୁ 4/3 ପାଇ 4/3 ପାଇ କଟିଲା, ତ ଏଇଟା କଟିଗଲା। ତାପରେ R1 ର କ୍ୟୁବ୍ ବାଇ R2 ର କ୍ୟୁବ୍ ବାହାରିଲା 1/8। ତ R1 Bai R2 କେତେ ବାହାରିବ? ଯୋଉଟାକି 1/2 ହେଇଯିବ। ଠିକ ଅଛି। ତାପରେ ଆମକୁ ଯୋଉ ଏଠି ଦେଲା ଯେ ତାର ସର୍ଫେସ୍ ଏରିଆର ରେସିଓ, ତ ଏବେ ଆମେ ବାହାର କରିପାରିବା। ତ 4 ପାଇ R1 ର ସ୍କୋୟାର ବାଇ 4 ପାଇ R2 ର ସ୍କୋୟାର, ତ ଇକ୍ୱାଲ ଟୁ କେତେ ହବ? 4 ପାଇ 4 ପାଇ କଟିଗଲା। ତ R1 by R2 ଯେହେତୁ 1/2 ହେଲା, R1 ର ସ୍କୋୟାର ବାଇ R2 square କେତେ ହେଇଯିବ? 1/4 ହେଇଯିବ। ତ ଆମର ଆନ୍ସର ହବ 1:4। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, if the surface area of two sphere are in the ratio 4:25, then the ratio of their volume। ତାହେଲେ ଆକୁ ଆପଣ ଏମିତି ଓରାଲି ବି କରିପାରିବେ। ଦେଖନ୍ତୁ, 4:25 ମାନେ ତାଙ୍କର ଯୋଉଟାକି ଯେହେତୁ ସ୍ପିୟରର ସର୍ଫେସ୍ ଏରିଆ ଦେଇଛି, ତାଙ୍କର ଆର୍ କେତେ ବାହାରିବ? 2/5 ବାହାରିବ। ତାପରେ ପଚାରିଛି ଆମର ଭଲ୍ୟୁମ୍, ତ ଭଲ୍ୟୁମ୍ ହେଇଯିବ କେତେ? 8/125 ହେଇଯିବ, କାହିଁକିନା 2ର କ୍ୟୁ କେତେ? 8, ଆଉ 5ର କ୍ୟୁ 125। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। A cube of side 6 centimeter is cut into a number of cubes of side 2 centimeter each. The number of cubes will be. ତାହେଲେ ଆମକୁ ପ୍ରଥମେ ଦେଇଛି ଗୋଟେ 6 ସେଣ୍ଟିମିଟର କ୍ୟୁବ୍ ଅଛି, ସେଇଟା କଟା ହବ, କେତେଟା କ୍ୟୁବରେ କଟା ହବ ଯୋଉ ଯାହାର କି ସାଇଡ୍ ଗୁଡାକ 2 ସେଣ୍ଟିମିଟର ଥିବ, ଯୋଉଟା କେତେ ବାହାରିବ ଭଲ୍ୟୁମ୍ ତାର ବାହାର କରିଦେଲେ ଆମେ ଜାଣିପାରିବା, କାହିଁକି ନା ଯେହେତୁ କଟା ହବ ମାନେ ଭଲ୍ୟୁମ୍। ତ 6 ଦେଇଛି ମାନେ 216, 216 ବାଇ କେତେଟା କଟା ହବ, କେତେଟା କଟା ହବ ଆଉ ତାର କିନ୍ତୁ ସାଇଡ୍ ହେଇଥିବ 2 ସେଣ୍ଟିମିଟର। ତ କେତେଟା କଟା ହବ ଆମକୁ ତ ଜଣା ନାହିଁ। 216କୁ ମାନେ ଆର ବାହାରିଲା, ଯୋଉଟା କି ଏଇଟା ଆର ଭଲ୍ୟୁମ୍ ବାହାରିଲା। ତାପରେ 2 ସେଣ୍ଟିମିଟର ସେମିତି ଭଲ୍ୟୁମ୍ ବାହାରିବ କେତେ? 8। ତ 216 ବାଇ 8 କେତେ ବାହାରୁଛି ଆମର? 216 ବାଇ 8 ଆମର ହବ କେତେ? 27 ହବ। ତ 27 ହେଉଛି। ତ ଆମର କେତେଟା କ୍ୟୁବ୍ ତାହେଲେ ହେଲା, ଯୋଉଟା କି 27ଟା କ୍ୟୁବ୍ ଆଉ ବାହାରିବ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ 30 number question, the remainder obtained when 231 is divided by 5। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ଟା। 231କୁ 5ରେ ହରିଲେ ରିମାଇଣ୍ଡର କେତେ ରହିବ? ତ ଏଇଟା ମୁଁ ଭାବୁଛି କିଛି କରିବା ଦରକାର ନାହିଁ, ଏଇଟା ଆପଣ ନିଜେ କରିବେ। ଓକେ, ଏଇଟା ବହୁତ ସିମ୍ପଲ। ତାପରେ ଦେଖନ୍ତୁ, the numbers which are formed by writing one digit 6 times, ମାନେ ଏକକୁ ଆମେ 6 ଥର ଲେଖିବା ବା 4କୁ 6 ଥର ଲେଖିବା, ଯାହାକୁ ବି 2କୁ ମନେକର 6 ଥର ଲେଖିବା, 3କୁ 6 ଥର ଲେଖିବା, ତ ସେଇଟା ଅଲୱେଜ ଡିଭିଜିବୁଲ ବାଇ। ତ ଏମିତି ମନେ ରଖିବେ, ଯଦି ଗୋଟେ ନମ୍ବରକୁ 6 ଥର ଲେଖା ହେଉଛି ତ ସବୁବେଳେ କାହା ଦ୍ୱାରା ଡିଭିଜିବୁଲ ହେବେ ନା 7, 11, 13, ତିନିଟା ଯାକ ଦ୍ୱାରା ଡିଭିଜିବୁଲ ହେବେ। ଠିକ ଅଛି। ଆଉ ଯଦି ଆପଣ ଆକୁ ଫର୍ମୁଲାରେ କରିବା ପାଇଁ ଚାହିଁବେ, ମନେ ରଖିବେ ଏଇ ଯୋଉ 7, 11, 13 ପାଇଁ ଆମେ ଗୋଟେ ହିଁ ଫର୍ମୁଲା ମନେ ରଖିପାରିବା, ଯୋଉଟାକି ମୁଁ ନେଇଯାଉଛି ଏଇ 1 1 1 1 1କୁ ନେଉଛି, 6ଟା 1 ଯୋଉ 1 1 1 1 1 1। ତ ପ୍ରଥମେ ୟାକୁ ପେୟାର କରିଦେବେ, ତିନି ତିନିଟାରେ ପେୟାର କରିବେ। ତ ମୁଁ ଏ ତିନିଟାକୁ ପେୟାର କଲି, ଏ ତିନିଟାକୁ ପେୟାର କଲି। ତ ଦେଖନ୍ତୁ 1 1 1 ଆଉ 1 1 1କୁ ଆମେ ଯଦି ଫେଡ଼ିବା, ଫେଡ଼ିଲେ ଆମର 0 ବାହାରୁଛି। ଆଉ ଏଇ ଯୋଉ 0ଟା ଆମର 7, 11, 13 ତିନିଟା ଯାକ ଦ୍ୱାରା ଡିଭିଜିବୁଲ, ତ ସେଥିପାଇଁ ଆନ୍ସର ହବ ଅଲ୍ ଅଫ୍ this. ଏଇଟା ହେଉଛି ଏହାର ଫର୍ମୁଲା। ଠିକ ଅଛି। ତାପରେ ଦେଖନ୍ତୁ next question, in a division the divisor is 10 times the quotient and 5 times the remainder. If the remainder is 46, the dividend is. ତ ଏଇଟା ବି ବହୁତ ସିମ୍ପଲ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ଆପଣ ଛୋଟବେଳେ ସବୁ କରିଥିବେ ସ୍କୁଲ ବେଳେ। ସ୍କୁଲ ବେଳେ ଏମିତିଆ ସବୁ କ୍ୱେଶ୍ଚିନ୍ ଥାଏ। ତ ରିମାଇଣ୍ଡର ଆମକୁ ଦେଇଛି କେତେ ନା 46। ତାହେଲେ ତାପରେ ଆମକୁ ଦେଇଛି କ'ଣ? 5 times the remainder. Divisor is 10 times the quotient and 5 times the remainder. ତାହେଲେ ଡିଭିଜର କେତେ ବାହାରିବ? ଡିଭିଜର କେତେ ବାହାରିବ? 46 ଦେଇଛି, 46ର 5 ଗୁଣ, ଯୋଉଟାକି କେତେ? 230। ତାପରେ ଆମକୁ ପଚାରିଛି କ'ଣ? 10 ଟାଇମ୍ସ ଦ କୋସିଏଣ୍ଟ, ଡିଭିଜରଟା କୋସିଏଣ୍ଟର 10 ଟାଇମ୍ସ। ତାହେଲେ କୋସିଏଣ୍ଟ କେତେ? କୋସିଏଣ୍ଟ କେତେ ବାହାରିବ? ଯେହେତୁ ଡିଭିଜର ହେଲା 230, ମାନେ 230ରୁ ଯଦି ଆମେ 10 ହରିଦେବା କୋସିଏଣ୍ଟ ବାହାରିଯିବ। ତ କୋସିଏଣ୍ଟ ବାହାରିଲା 23। ତାହେଲେ ଆମକୁ ଏଠି ପଚାରିଛି କ'ଣ ନା ଡିଭିଡେଣ୍ଡ ପଚାରିଛି। ତାହେଲେ ଆମକୁ ଏଠି ରିମାଇଣ୍ଡର ଆମେ ପାଇଗଲେ 46, ଡିଭିଜର ପାଇଗଲେ 230, କୋସିଏଣ୍ଟ ପାଇଗଲେ 23। ତ ଏବେ ଆମେ ଫର୍ମୁଲା ପକେଇ ଡିଭିଡେଣ୍ଡ ବାହାର କରିପାରିବା, ଯୋଉଟାକି ଆମେ ଓଡ଼ିଆରେ ପଢିଥିଲେ କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ।
ତ ଏଠି ଭାଜକ କେତେ, ଯୋଉଟାକି ଡିଭିଜର କେତେ? 230, ଭାଜକ ଗୁଣନ ଭାଗଫଳ ମାନେ 23, ତାପରେ ପ୍ଲସ୍ ଭାଗଶେଷ ମାନେ ପ୍ଲସ୍ ରିମାଇଣ୍ଡର, ତ 46। ତାକୁ ଏବେ 23ର ଆମର କେତେ ସ୍କୋୟାର କେତେ? 529, ତ 5290 ପ୍ଲସ୍ 46, ତ ମିଶେଇଦେବେ। ମିଶେଇଦେଲେ କେତେ ହେଉଛି? ଯୋଉଟାକି 5336 ହେଉଛି। ଠିକ ଅଛି। ତାପରେ ଦେଖନ୍ତୁ next question. In a family, the father took 1/4 of a cake, ମାନେ 1/4 of a cake, ଗୋଟେ କେକ୍ ର 1/4 ଅଂଶ ଫାଦର ଖାଇଲେ, which is 3 times as much as each of the others, ମାନେ ଆଉ ଅନ୍ୟମାନେ ଯେତିକି ଖାଇଲେ ତାର 3 ଗୁଣା ଫାଦର ଖାଇଥିଲେ, ଆଉ ଯେତିକି ଫାଦର ଖାଇଥିଲେ ସେ ଟୋଟାଲ କେକ୍ ର 1/4 ଅଂଶ। ତାହେଲେ ଆମେ ଏଠି ଏମିତି ଗୋଟେ ସଂଖ୍ୟା ନବା ଯୋଉଟାକି 1/4 ସାଙ୍ଗେ ଡିଭିଜିବଲ ହଉଥିବ। ତ ଆପଣ କହିବେ, ଯଦି ଆମେ ଏଠି 4 ନବା, ଯଦି ଟୋଟାଲ କେକ୍କୁ ଆମେ ଯଦି 4 ନବା, ତାହେଲେ ଆମେ ମାନେ ଫାଦର ଖାଇଲେ କେତେ? 1 ଖାଇଲେ। ତାହେଲେ ଅନ୍ୟମାନେ କେତେ ଖାଇଲେ? 1/3 ଖାଇଲେ, 1/3 ଖାଇଲେ। କିନ୍ତୁ 1/3 ନେଇକି କାଲକୁଲେଟ୍ କରିବା ଆମକୁ ଟିକେ କଷ୍ଟ ହବ। ତାହେଲେ ଆମେ ଏମିତି ଗୋଟେ ସଂଖ୍ୟା ନବା ଯୋଉଠି ଆମକୁ ଫ୍ରାକ୍ସନ୍ ଭ୍ୟାଲୁ ଆମେ ପାଉନଥିବା, ମାନେ ସବୁ ହୋଲ୍ ନମ୍ବରରେ ପାଉଥିବା, ଯୋଉଟାକି ଆମକୁ କାଲକୁଲେଟ୍ କରିବା ପାଇଁ ଇଜି ହବ। ତାହେଲେ ଆମେ ସେଥିପାଇଁ ନେବା 12। ଠିକ ଅଛି, 12 ନବା। ଟୋଟାଲ କେକ୍କୁ ମୁଁ ନେଲି 12, ଯୋଉଟାକି ଗୋଟେ ମନେକର ମୁଁ ନେଲି। କେମିତି ନେଲି, କାହିଁକି 12 ନେଲି ବି ମୁଁ କହିଲି। ପ୍ରଥମେ 4 ନେଲି, 4 ନେଇକି ଆମେ ଦେଖିଲେ ଯେ ସେଟା ଫ୍ରାକ୍ସନରେ ଆମର ଭ୍ୟାଲୁଟା ଆସୁଛି, ତ ସେଥିପାଇଁ ଫ୍ରାକ୍ସନ ତ ଆମକୁ କଷ୍ଟ ହବ କାଲକୁଲେଟ୍ କରିବା ପାଇଁ, ତ ସେଥିପାଇଁ 12 ନେଲି। ତ 12ର 1/4 କେତେ? 3। 12ର 1/4 କେତେ? 3। ତାହେଲେ 3 କେକ୍, 3 କେକ୍ କିଏ ଖାଇଲେ ନା ଫାଦର ଖାଇଲେ। ତାହେଲେ 12ରୁ 3 ଗଲା, 9 ବଳିଲା। ତାହେଲେ ଏଇ ଯୋଉ 9 ବଳିଲା, 9 ଜଣ ମାନେ 9କୁ ଆସି ଲେଖିছে ଯେତେ ଫ୍ୟାମିଲି ମେମ୍ବର ଥିଲେ ସମସ୍ତେ ଖାଇଥିବେ। ତାହେଲେ କେତେ ଖାଇଥିବେ? ଫାଦର ଯେହେତୁ 3 ଖାଇଲେ, 3 ମାନେ ସମସ୍ତଙ୍କ ଠାରୁ 3 ଗୁଣା ଫାଦର ଖାଇଥିଲେ। ତାହେଲେ 3 ଫାଦର ଯଦି 3 ଖାଇଲେ, ଆଉ ସମସ୍ତେ କେତେ ଖାଇଥିବେ? 1 ଖାଇଥିବେ, 1 ଖାଇଥିବେ। ତାହେଲେ 9ଟା କେକ୍ ଥିଲା, 9 କେକ୍ ଥିଲା, ସମସ୍ତେ 1 1 ଖାଇଲେ, ତାହେଲେ କେତେ ଜଣ ମେମ୍ବର ଥିଲେ? 9 ଜଣ ଥିଲେ। 9 ଜଣ ମେମ୍ବର ଥିଲେ, 1 1 ଖାଇଲେ, ସେଥିପାଇଁ 9 ହେଲା। ଟୋଟାଲ ଉପରେ 9 କେକ୍ ସରିଗଲା। ତାହେଲେ ମେମ୍ବର ଆମର କେତେ ବାହାରିଲା? ମେମ୍ବର ବାହାରିଲା 9। ଆଉ ଫାଦରଙ୍କୁ ଯଦି ମିଶେଇବା ମେମ୍ବରରେ, ଫାଦର ବି ଜଣେ ମେମ୍ବର, ତାହେଲେ 9 ମିଶାଣ 1, ଯୋଉଟାକି ଟୋଟାଲ ମେମ୍ବର, ଯୋଉଟାକି ଫ୍ୟାମିଲି ମେମ୍ବର ଆମର ବାହାରିଲା 10। ଠିକ ଅଛି। ତାପରେ ଦେଖନ୍ତୁ next question. A man distributed 100 equally among his friends. If there had been 5 more friends, each would have received one less. How many friends had he? ତ ଦେଖନ୍ତୁ, ଆପଣ ଯଦି ଆକୁ ଏମିତି ଇକ୍ୱେସନରେ କରିବେ ବା ଏକ୍ସ ନେଇକି କରିବେ, ବହୁତ ଟାଇମ୍ ଲାଗିବ। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ ଅପସନ୍ରେ କରିଦିଅନ୍ତୁ। ଅପସନ୍କୁ ନେଇକି ଅପସନ୍ରେ ଆମେ ଅପସନ୍ ପକେଇକି ଆମେ ବାହାର କରିପାରିବା। ତାହେଲେ ଦେଖନ୍ତୁ, 100 ସେ ପଚାରିଛି ଯେ ତାର କେତେ ଜଣ ଫ୍ରେଣ୍ଡ ଥିଲେ। ଯଦି ଆମେ 20କୁ ନେବା, ତାହେଲେ 100ରୁ ସେ ପ୍ରଥମେ ତା ପାଖେ 100 ଟଙ୍କା ଥିଲା, ସେ 20 ଜଣଙ୍କ ଭିତରେ ବାଣ୍ଟିଥିବ, ତ ଜଣକା କେତେ ପଡ଼ିଲା? 5 ପଡ଼ିଥିଲା, 5 ପଡ଼ିଥିଲା। ତାପରେ ସେ ଦେଲା ଯେ ଯଦି 5 ଜଣ ଫ୍ରେଣ୍ଡ ଆଡ୍ ହେଇଯାଆନ୍ତି, ତାହେଲେ 20ରେ ଯଦି 5 ଜଣ ଆଡ୍ ହେଇଗଲେ ମାନେ କେତେ ହେଇଗଲେ? 25 ହେଇଗଲେ। 5 ଆଡ୍ ହେଲେ କେତେ ହେଇଗଲେ? 25 ହେଲେ। ତାହେଲେ 100 ଟଙ୍କାକୁ 25 ଜଣଙ୍କ ଭିତରେ ସେ ବାଣ୍ଟିଲା, 4 ହେଉଛି, ମାନେ ଟଙ୍କାଟେ କମିଗଲା। ସେଇଟା ହିଁ ତ ଆମକୁ କ୍ୱେଶ୍ଚିନ୍ରେ ଦେଇଛି ଯେ would have received one less, ମାନେ ଟଙ୍କାଟେ ଲେଖା କମ୍ ପାଇଲେ। ଫାଷ୍ଟ 5 ଟଙ୍କା ପାଉଥିଲେ, ତାପରେ 4 ଟଙ୍କା ପାଇଲେ। ତ ତାହେଲେ ତାର କେତେ ଜଣ ଫ୍ରେଣ୍ଡ ଥିଲେ? ସେଇ 20 ଜଣ ହିଁ ଫ୍ରେଣ୍ଡ ଥିଲେ। ଆମେ ଠିକ ଅପସନଟା ନେଇଛେ। ଠିକ ଅଛି। ତାପରେ ଦେଖନ୍ତୁ next question. What is the odd numeral pair or group in the following? ତାହେଲେ ଦେଖନ୍ତୁ, ଏଠି 12ରେ 12 ଗୁଣା ହେଇଛି, ଏଠି ବି 13ରେ 12 ଗୁଣା ହେଇଛି, 15ରେ ବି ଏଠି 12 ଗୁଣା ହେଇଛି, କିନ୍ତୁ 16ରେ ଏଠି 12 ଗୁଣା ହେଇନି। ତ ଏଇଟା ହିଁ ଆମର ଅଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Rina is twice as old as Sunita. 3 years ago, she has 3 times as old as Sunita. How old is Rina now? ତାହେଲେ ଏଇଟାକୁ ବି ଆମେ ଅପସନରେ ବହୁତ ସହଜରେ କରିପାରିବା। ତ ରୀନାକୁ ଯଦି ମୁଁ ଏବେ ନଉଛି 6 ବର୍ଷ, ମନେକର ମୁଁ ରୀନାକୁ ନେଲି 6 ବର୍ଷ, ତାହେଲେ Rina is twice as old as Sunita. ତାହେଲେ ରୀନାକୁ ମୁଁ ଯଦି ନଉଛି 6 ବର୍ଷ, ସୁନିତାର କେତେ ହଉଛି ଏଜ୍? 3 ଇୟର୍ସ ହଉଛି, କାହିଁକି ନା ଟ୍ୱାଇସ୍ ଦେଇଛି। ତାପରେ ଆମକୁ ପଚାରିଛି ଯେ 3 ଇୟର୍ସ ଏଗୋ, ତାହେଲେ 3 ଇୟର୍ସ ଏଗୋ ରୀନାକୁ କେତେ ବର୍ଷ ଥିବ? 3 ବର୍ଷ। ଆଉ ସୁନିତାକୁ ତ 0 ହେଇଥିବ। କିନ୍ତୁ ଏଠି ଆମକୁ ଦେଇଛି ସି ହାଜ୍ 3 ଟାଇମ୍ସ, 0ର 3 ଟାଇମ୍ସ 3 କି 3 ନୁହଁ, ତାହେଲେ ଆମର ଏଇ ଅପସନଟା ହଉନି, କ୍ୟାନସଲ। ତାପରେ 12 ବର୍ଷ ନବା। 12 ବର୍ଷ ଦେଖନ୍ତୁ, ମୁଁ ଏଠି ନଉଛି, ରୀନାକୁ ମୁଁ ଯଦି ନେଲି 12, ରୀନାକୁ ମୁଁ ନେଲି 12, ତାହେଲେ ସୁନିତା କେତେ ହେଇଥିବ? 6 ବର୍ଷ।
ତାପରେ ଦେଇଛି 3 ବର୍ଷ ପୂର୍ବରୁ, ତ 3 ବର୍ଷ ପୂର୍ବରୁ ରୀନାକୁ ହେଇଥିବ କେତେ? 9 ବର୍ଷ, ଆଉ ଆକୁ ହେଇଥିବ 3 ବର୍ଷ। ତାହେଲେ ଏଇଠି ଦେଖନ୍ତୁ, she was three times as old as Sunita। ତାହେଲେ ଏଇଠି ଦେଖନ୍ତୁ, ଥ୍ରୀ ଟାଇମ୍ସ ସେ ଥିଲା, 3ରେ 3 ଗୁଣିଲେ 9 ହେଉଛି କି ନାହିଁ? ତାହେଲେ ଆମର ରୀନା ତାହେଲେ 12 ବର୍ଷ, ଯେଉଁଟାକି ଏଇଠି ଆମର ସାଟିସ୍ଫାଏ କରୁଛି। ତ ଆପଣ ଏମିତି ଅପସନ୍ରୁ ବି କରିପାରିବେ, ଠିକ ଅଛି? ଅପସନ୍ ଯୋଉଟା ଅପସନ୍ରୁ କରିହବ, ଅପସନ୍ରୁ କରିବେ, କମ୍ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? If a sum of money at simple interest doubles in 6 years, it will becomes four times in। ତ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ ମନେକର ନେଇଯିବେ, ଲେଟ୍ରେ ନେଇଯିବେ। ମନେକର ମୁଁ ସମଟା ନେଲି 100, 100 ଆମର ଡବଲ ହେଇଯାଉଛି, 100 ଡବଲ ହେଇଯାଉଛି। ତାହେଲେ କେତେ ଆମର ଇଣ୍ଟରେଷ୍ଟ କେତେ ଅଛି? 100। ତାହେଲେ 100 କେତେ ବର୍ଷରେ ହେଲା? 6 ଇୟର୍ସରେ ହେଲା। 6 ଇୟର୍ସରେ ଆମର 100 ହେଉଛି। ଏଇଠି ମୁଁ ଲେଖୁଛି ଦେଖନ୍ତୁ, 6 100 ହେଉଛି ଆମର 6 ବର୍ଷରେ। ତାପରେ ଆମକୁ ଦେଇଛି it will become four times, ମାନେ 100 ଆମର କେତେ? 400। ତାହେଲେ ଇଣ୍ଟରେଷ୍ଟ କେତେ? 300। ତାହେଲେ 100 ଯେହେତୁ 6 ବର୍ଷରେ ହେଲା, 300 କେତେ ହବ? 300 ସୁଧ ଆମର କେତେ ବର୍ଷରେ ହବ? ଏଠି 3 ଗୁଣା ହେଲା, 6ରେ ବି 3 ଗୁଣ ଦେବେ, 18 ବର୍ଷରେ ହବ। ବୁଝିପାରିଲେ? ତ ଆନ୍ସର ହବ 18 ଇୟର୍ସ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆଉ ଯୋଉଟାକି ଆମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଆସିଛି। ତ ଦେଖନ୍ତୁ, କୋଉ କୋଉ ଟପିକ୍ରୁ ସବୁ କ୍ୱେଶ୍ଚିନ୍ ଆସୁଛି, ସେଇ ଟପିକ୍ ଆପଣ କଭର କରିକି ଯିବେ ଏକ୍ଜାମକୁ। ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆମକୁ ଅପଷ୍ଟ୍ରିମ୍ର ଭ୍ୟାଲୁ ଦେଇଛି ଆଉ ଏଇଟା ଆମକୁ ଡାଉନ୍ ଷ୍ଟ୍ରିମ୍ର ଭ୍ୟାଲୁ ଦେଇଛି। ଯଦି ଆପଣ ଆର ବେସିକ୍ କ୍ଲିୟର ନାହାନ୍ତି, ତ ଆପଣଙ୍କୁ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିବ। ଯଦି ଆପଣ ବେସିକ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଯଦି କ୍ଲାସ୍ ଆମେ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଠିକ୍ ଅଛି? ଆମେ ବେସିକ୍ର ବି କ୍ଲାସ୍ ଆଣିବା। କିନ୍ତୁ ଯେହେତୁ ଆମେ ଏଇଟା କ୍ୱେଶ୍ଚିନ୍ ଡିସ୍କସ୍ କରୁଛେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ, ତ ମୁଁ ଭାବିକି ଯାଉଛି ଯେ ଆପଣଙ୍କର ବେସିକ୍ କ୍ଲିୟର ଥିବ। ତ ସେଥିପାଇଁ ମୁଁ ଟ୍ରିକ୍ ଲଗେଇକି ଯେତେ ସ୍ପିଡ୍ ହେଇପାରିବ, ତ ସେଥିପାଇଁ ମୁଁ ଟ୍ରିକ୍ ଲଗେଇକି କରୁଛି। କିନ୍ତୁ ଯଦି ଆପଣ ବେସିକ୍ କ୍ଲିୟର ନାହାନ୍ତି, ତ ଆମେ ବହୁତ ସ୍ଲୋଲି ବେସିକ୍ କ୍ଲିୟର କରିକି ବି କ୍ଲାସ୍ କରିବା, ଯଦି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ତାହେଲେ ଏଇଠି ଦେଖନ୍ତୁ, ଅପଷ୍ଟ୍ରିମ୍ ଆମକୁ ଦେଇଛି 8 କିଲୋମିଟର ପର ଆୱାର ଆଉ ଡାଉନ୍ ଷ୍ଟ୍ରିମ୍ ଦେଇଛି ଆମକୁ 30 କିଲୋମିଟର ପର ଆୱାର। ତ ସ୍ପିଡ୍ ପଚାରିଛି। ତ ଷ୍ଟ୍ରିମ୍ର ସ୍ପିଡ୍ର ଫର୍ମୁଲା ହେଉଛି down stream minus upstream by 2। ତ 13ରୁ 8 ଗଲେ 5, ତ 5 ବାଇ 2 ହେଉଛି 2.5, ଠିକ୍ ଅଛି? ଏଠି ଆମକୁ ଷ୍ଟ୍ରିମ୍ର ପଚାରିଛି। ଯଦି ବୋଟ୍ର ପଚାରିଥାନ୍ତା, ଷ୍ଟ୍ରିମ୍ ପଚାରିଛି, ଷ୍ଟ୍ରିମ୍ ପଚାରିଲେ down stream minus upstream by 2। ଯଦି ବୋଟ୍ ପଚାରିଥାନ୍ତା, ଡାଉନ୍ ଷ୍ଟ୍ରିମ୍ ପ୍ଲସ୍ ଅପଷ୍ଟ୍ରିମ୍, ମାନେ 13 8 21, 21 ବାଇ 2 ଆମର ଆନ୍ସର ହେଇଥାନ୍ତା। ବୁଝିପାରିଲେ? ତାପରେ ଦେଖନ୍ତୁ next question. The sum of two numbers is 15 and sum of their squares is 113. The numbers are। ତ ଆକୁ ଆପଣ ଅପସନରୁ ବି କରିପାରିବେ। ଦେଖନ୍ତୁ, ସବୁ ଯାକର ସମ୍ 15 ଅଛି, ତାହେଲେ ସ୍କୋୟାର ଦେଖିବେ, କାହାର ସ୍କୋୟାର ହେଉଛି 113। ତ ଆର ସ୍କୋୟାର କେତେ? ଆର ସ୍କୋୟାର 16, ଆର ସ୍କୋୟାର 120। ତାହେଲେ 113ରୁ ତ 121 ଅଧିକ ହେଇଗଲାଣି, ଏଇଟା ହବନି। 5 ସେମିତି, ଏଇଟା 25, ଏଇଟା 100, ଏଇଟା ବି ହବନି। 6 ଦେଖନ୍ତୁ, 6 ସେମିତି, ଏଇଟା ହବ 36, 81, ଏଇଟା ବି ହଉନି। ଏଇଟା 7 ସତା 49, 8 ଅଷ୍ଟା 64, ଆକୁ ମିଶେଇଲେ ହିଁ ଆମର କେତେ ହେଉଛି? 113 ହେଉଛି। ତ ଆନ୍ସର ହବ 7 8। ତାପରେ ଦେଖନ୍ତୁ, the product of two numbers is 120 and the sum of their squares is 289। ତ ଆମକୁ ଏ ବି ଦେଇଛି କେତେ? ଏ ବି ଦେଇଛି 120, ଆଉ ପଚାରିଛି ଯେ ସମ୍ ଅଫ୍ their squares, ମାନେ a square plus b square। A square plus b square ଆମକୁ ଦେଇଛି 289। ତାହେଲେ ପଚାରିଛି ଯେ ନମ୍ବରର ସମ୍ କେତେ? ତ ଦେଖନ୍ତୁ, 120କୁ ଆପଣ ଏଇଟାକୁ ଅପସନ୍ରୁ ବି କରିପାରିବେ, ମାନେ ଭାବିକି ବି କରିପାରିବେ, କିଛି ଫର୍ମୁଲା ଏଥିରେ ଦରକାର ନାହିଁ। ତ ଆପଣ ଚାହିଁଲେ ଫର୍ମୁଲା ବି ଫର୍ମୁଲାରେ ପକେଇ ପାରିବେ, ଯୋଉଟାକି ଏ ପ୍ଲସ୍ ବିର whole square, a square plus b square plus 2ab, formula ପକେଇ କରିପାରିବେ। ତ ମୁଁ ଆକୁ ଅପସନ୍ କରିଦେଉଛି, ଯୋଉଟାକି ଆମର ଯେହେତୁ 120 ଛୋଟ ନମ୍ବରଟେ ଅଛି, ତ 120 ଆମର ପ୍ରଥମେ ସବୁଠୁ ବଡ଼ ସଂଖ୍ୟା ହେଇପାରିବ 12 ଗୁଣନ 10। ତାହେଲେ 12 ଗୁଣନ 10 ହେଲେ ଆର ସ୍କୋୟାର ଆମର 289 ହେଉଛି କି? ହଉନି, କାହିଁକି ନା ଏଇଟା 144, ଏଇଟା 100, କୋଉଠି 289 ହେଉଛି? ହଉନି। ତ 12 ଦଶା ଗଲା। ତାଠୁ ଟିକେ ଛୋଟ ସଂଖ୍ୟା ଭାବନ୍ତୁ, ଯୋଉ ଦୁଇଟାକୁ ଆମେ ନେଇକି 120 ଗୁଣିଲେ ହଉଥିବ। ତ 11 ତ ହବନି, 10, 10 ତ ଆମେ ନେଇଯାଇଛେ, 9 ବି ହଉନି, 8। ତ 15ରେ 8 ଗୁଣିଲେ ଆମର କେତେ ହଉଛି ନା 120 ହଉଛି। ତ 15ର କେତେ ଆମର ସ୍କୋୟାର ହଉଛି 225, ଏଇଟା ହଉଛି 64। ତ ମିଶେଇ ଦିଅନ୍ତୁ, 5 4 9, 6 2 8, ତ ଏଇଟା ହିଁ ହଉଛି 289। ତ ଆମର 15 8, 15 8କୁ ମିଶେଇ ଦେଲେ ଯୋଉଟାକି 23। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଆମର ଏଇଟା ସରିଲା, 40ଟା କ୍ୱେଶ୍ଚିନ୍ ସରିଲା ଏକ୍ସାଇଜ କନେଷ୍ଟବଳର। ଏକ୍ସାଇଜ କନେଷ୍ଟବଳର 40ଟା କ୍ୱେଶ୍ଚିନ୍ ଥିଲା। ତ ଆଉ ଯାହା ସବୁ କ୍ୱେଶ୍ଚିନ୍ ଅଛି, ଏଇ ଯୋଉ ଫାଇଲଟାରେ ଆମର ସବୁ OSSSCର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହିଁ ଅଛି।
ବହୁତ ଗୁଡ଼େ କ୍ୱେଶ୍ଚିନ୍ ଅଛି, ତ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ ଏକ୍ଜାମ୍ର ସିଫ୍ଟ ଡିସ୍କସ୍ କରିବା, ଠିକ୍ ଅଛି? ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଏଇ ସିରିଜଟାକୁ କଣ୍ଟିନ୍ୟୁ ରଖିବା ପାଇଁ, କଣ୍ଟିନ୍ୟୁ ଆମେ କରିବା ସେଟା ଆପଣ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ଆମେ ଡେଲି କ୍ଲାସ୍ କରିବା, ଯେଉଁଟାକି ଏମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବା, ଠିକ୍ ଅଛି?